ପରୀକ୍ଷା ଥିଲେ ତ ଇଏ ତାକୁ ବଢେଇବାକୁ ପଡିବ, ଏକ୍ସିଲେଟର ମୋଡିବାକୁ ପଡିବ। ଏବେ ଗୋଟେ ଉଠାଣି ଗୋଟେ ପଡୁଛି, ଉଠାଣି ଗୋଟେ ପଡିଲେ ଆମେ କେମିତି କରୁଛେ? ରେଗୁଲେଟରଟା ମୋଡୁଛନ୍ତି ବା ଆମେ ଯୋଉ ଏକ୍ସିଲେଟରଟା ମୋଡୁଛନ୍ତି ହେଲୁ ସିଏ ଜଲ୍ଦି ଜଲ୍ଦି ଗିୟର ଇଏ କରିବ। ଗିୟର କମ ଥିଲେ ହେଲେ ମଧ୍ୟ ସିଏ ଉଠେଇବ। କାହିଁକି ଉଠେଇବ? ରେଗୁଲାରିଟିରେ ଆମେ ତାକୁ ଅପରେଟିଂ କରୁଛନ୍ତି। ତ ଏ କିଛି ଷ୍ଟ୍ରାଟେଜିକାଲି ପ୍ରିପାରେସନ, ଯୋଉଥିରେ ତମେ ସମସ୍ତେ ମୋଟିଭେସନ ହବ ଆଉ ନିଜେ ପଢିବା ପାଇଁ ସମସ୍ତେ ସକ୍ଷମ ହବ।
ସାର୍, ଯୋଉ ଆପଣ 50ଟା କହିଲେ କ୍ୱେଶ୍ଚେନ୍, ସେ 50ଟାରୁ ସପୋଜ ଯଦି ମୋର 10ଟା ଭୁଲ ହେଲା, କଣ ପାଇଁ ଭୁଲ ହେଲା? ମାନେ ସପୋଜ ଏସିଆନ ଗେମ୍ ରୁ ଆସିଲା, ଏସିଆନ ଗେମ୍ ରୁ ମୁଁ ଯଦି ମୋର ଗୋଟେ କ୍ୱେଶ୍ଚନ ହେଲା, ମୋର କୋଉଠି କମି ରହିଲା? ଏଇ ଜିନିଷଟାରୁ ମୋର ଯଦି ଭୁଲ ହେଲା, ସେଇଟାକୁ ପୁଣି ପିଲାମାନେ ରିପିଟ କରିବେ ଯେ ମୋର ଭୁଲଟା କୋଉଠି ହେଲା, ମୋର ଦୋଷ କଣ ହେଲା ଯେ ମୁଁ କେମିତି ଭୁଲ କଲି। ଯାହା ହେଲେ ବି ଭୁଲ ହବ, ସେ ଯେତେ ବେଷ୍ଟ ଷ୍ଟୁଡେଣ୍ଟ ହେଲେ ବି ତାର ବି ଭୁଲ ହବ, କିନ୍ତୁ ସେଇଟାକୁ ତାକୁ ରିପିଟ କରିବା ପାଇଁ ପଡିବ। ଏସିଆନ ଗେମ୍ ଭୁଲ ହେଇଗଲା ମାନେ ପୁଣି ରିପିଟ କରିବେ ଟୋଟାଲି। ସେମିତି ନୁହଁ ଯେ ହଁ ଛାଡ଼ିଦବା, ଏଟା ତ ମନେ ଥିଲା।
ୟେସ୍, ବହୁତ ବଢିଆ। ତ ଯେମିତି ଏବେ କହିଲେ ସୂର୍ଯ୍ୟକାନ୍ତ, ତମର ଯୋଉ ଜିନିଷ ଭୁଲ ବି ହଉଛି ତାକୁ ରେକ୍ଟିଫାଏ କରିବାକୁ ପଡିବ। ତାର ପ୍ରୋବ୍ଲେମ କୋଉ ଜାଗାରେ ରହିଲା ବା କଣ ମୁଁ ତାକୁ ପଢିନଥିଲି ଯେ ମୁଁ ଏଇ ଜିନିଷଟା କରିପାରିଲିନି। ହଁ, ଆଉଟ ଅଫ ସିଲାବସ ଆସିଲା, ସେଇଟା ଦେଖିବା। କିନ୍ତୁ ଆମର ଯଦି ସିଲାବସ ଭିତରେ ଥାଇକି ଆମେ ଯଦି କରିପାରୁନାହାନ୍ତି, so it is a again ଆମେ ଆଉଥରେ ଷ୍ଟାର୍ଟ କରିବା। ତ ସେଇଟା ହଉଛି ଆମ ପାଇଁ ଗୋଟେ ବଡ କାରଣ। ତ ଠିକ ଅଛି, thank you. ତ ଏବେ 8ଟା ହେଇଗଲା। ତ ଏଗେନ୍ ଆମେ ସମସ୍ତେ କନସେପ୍ଟକୁ ଆସିବା। ଯୋଉମାନେ ବି ତମର ସମୟ ଦେଇକି ମୋ ପାଖକୁ ଆସିଥିଲ ଏଇ ଯୋଉ କ୍ଲାସେସକୁ, ଧନ୍ୟବାଦ, thank you. ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଯୋଉ କ୍ଲାସ ଅଛି, ସେକେଣ୍ଡ ଟପିକ, ଯୋଉଟା କି ଆମର ନାଁ ଦେଇଥିଲେ ରିକ୍ରିଏସନ। ତ ରିଲେସନସିପ ଆମେ ଆକୁ କମ୍ପ୍ଲିଟ କରିଦେଇଛନ୍ତି। ଏଗେନ୍ ଆମେ ଯିବା ଥାର୍ଡ ଟପିକ କି, ଯାହାର ନାଁ ହଉଛି important of physical exercise and physical training and physical culture. ତ ଆକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ଦେଖେଇ ଦଉଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର କିଏ କହିପାରିବ କୁହ? According to the Zebingas, which of the following objectives are followed? କିଏ କହିପାରିବ କୁହ?
Sir, B sir.
ହଁ।
B sir.
Okay.
B, B sir, B, B.
ବି କାଇଁ?
B sir.
ବି, ବହୁତ ବଢିଆ, ବହୁତ ବଢିଆ, thank you. ତ ସମସ୍ତେ ମତେ ବି କହିଲ। ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ପଚାରି ଏଡ୍ କରି। ତ ଆର ନିମୋନିକ କୋଡଟା କଣ କିଏ କହିପାରିବ କହିଲ? କୁହ।
One intellectual sir.
କୁହ, କିଏ କହିପାରିବ?
One eye intellectual character.
ହଁ।
ଏଇ sir, one intellectual character.
ହଁ।
One intellectual character.
One intellectual नहीं, वन आई का डेवलपमेंट हो गया। यस ना नो କୁହ।
Intellectual character.
One आई का डेवलपमेंट हो गया।
वन आई का डेवलपमेंट हो गया ମାନେ ଆର ଅର୍ଥ ହଉଛି organic development, neuro muscular development, interpretive development and immediate development. Yes ନା ନୋ? ଆରେ କୁହ। ହ୍ୟାଲୋ। ବୁଝିପାରିଲ? ହ୍ୟାଲୋ, ଆରେ ବୁଝିପାରୁଛ ନା ନାଇଁ? O for organic development, N for neuromuscular development, E for emotional development, I for immediate interpretive development.
ଆଜ୍ଞା,
ଏତିକି ତ କାମ, ଆଉ କଣ ଅଛି? ଆଉ କଣ ଅଛି କୁହ। ହ୍ୟାଲୋ।
ସେତିକି ଅଛି ସାର୍।
ୟେସ୍।
ସେତିକି ସାର୍।
ତ ଏବେ ଯୋଉଟା ଏବେ ଦେଖ, ସୂର୍ଯ୍ୟକାନ୍ତ ଯୋଉଟା କହିଥିଲେ, ଆମେ ସବୁ ଜିନିଷ ଘୋଷିକି ମନେ ରଖିବାନି। ଆମେ ଜିନିଷ କିଛିଟା ଅଛି ନିମୋନିକ କୋଡ କରିକି ମନେ ରଖିବା। ତ ଘୋଷିବା ହେଲେ ତ ଆମକୁ ସବୁବେଳେ ଖାଲି ଘୋଷିଲା ଭଳିଆ ଲାଗିଥିବ। ହଁ, ସାର୍ ଆମକୁ ଅର୍ଗାନିକ କହିଥିଲେ, ଅର୍ଗାନିକ କୋଡ ଅଛି, ଅର୍ଗାନିକ ତ ଅର୍ଗାନିକ, ହଁ ଏଇଟା ଅଛି, ଏଇଟା ମାରିଦେଇକି ତନ୍ଦରା ଥରେ ଥରେ ପରୀକ୍ଷା ହଲରେ ଆସିବରି। ତାପରେ ଦେଖିଲା ବେଳକୁ -2.5 ମାର୍କ ପ୍ଲସ୍ ସିଏ 1, ତ କେତେ ମାର୍କ ହେଇଗଲା? 1.25 mark minus. Yes ନା ନୋ କୁହ। ହ୍ୟାଲୋ।
Yes sir.
ତ ତାକୁ ଟିକେ ରିମେମ୍ବର କରିବ, ଭଲ ଭାବରେ ପଢିକି ଯିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର କିଏ କହିପାରିବେ ଆନ୍ସର କହିଲ? Who started the physical education and also recognized as the father of modern physical education in India? କୁହ।
A. C sir.
C
C. C.
H C box sir.
Hello.
C, C sir, C, C.
C.
ଆଜ୍ଞା ସାର୍।
HC Buck, yes ନା ନୋ?
ଆଜ୍ଞା।
Okay, very good, well done. 100ରୁ 100% mark. ଏଇଟା ତ ସହଜ କୋଶ୍ଚିନ୍ଟା କହିଦେଲ। କାହିଁ ଏଇ କୋଶ୍ଚିନ୍ଟା କହିଲ? According to World Health Organization, what is the meaning of health education?
Option D.
ହଁ।
D sir, D sir.
Option D, D.
Health is a state of complete physical, mental, social well-being and not merely the absence of disease or infirmity. Very good. Very good.
Yes, sir.
ତ ଏଇ ହଉଛି ତମର ଅପସନ ଡି ର ଆନ୍ସର। ତ ସମସ୍ତେ ଜାଣିଲ। ଏଇଟା ଆସନ୍ତା କାଲି ପଢେଇଥିଲି ନା ନାଇଁ? ଏ ଗତକାଲି।
Yes sir.
ଆଜ୍ଞା।
ଆସନ୍ତାକାଲି।
ଆଜ୍ଞା ସାର୍।
ଗତକାଲି।
ଆଜ୍ଞା।
ଗତକାଲି।
ହଁ।
Yesterday.
କାଲି ପଢା ହେଇଥିଲା।
ଦେଖ, କିଏ ଗୋଟେ ସାଉଣ୍ଡ ଅନ୍ କରିଦେଇଛି। ସଞ୍ଜୟ କୁମାର ପତି, ସାଉଣ୍ଡ ଟା ଟିକେ ବନ୍ଦ କର। ତାପରେ କୁହ, who has suggested the physical education?
J F William.
Hello?
William sir, William.
J F William.
J F William.
B.
Who has suggested the physical education is the sum of man's physical activity selected and kind conducted as outcome?
J F William sir.
କୋଉଟା?
J F William sir.
J F William. Very, very good, very good, excellent.
କାଲି ପଢା ହେଇଥିଲା ତ।
ତମେ ମତେ କୁହ, ତମେ ପୂର୍ବରୁ ଯୋଉ ଡେଫିନେସନ ରେ ଡର ଲାଗୁଥିଲା ନା ନାଇଁ କୁହ? ହ୍ୟାଲୋ, ପୂର୍ବରୁ ଡେଫିନେସନ ଆସିଗଲେ ଡର ଲାଗୁଥିଲା ନା ନାଇଁ, ନା ଡର ଲାଗୁନଥିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ବର୍ତ୍ତମାନ ଡେଫିନେସନ ଆସିଲେ ତମେ welcome କରିବ ନା ନାଇଁ ତାକୁ କୁହ? ଆଁ?
ଆଜ୍ଞା ସାର୍।
ତାପରେ ମତେ କୁହ, ତାପରେ ଏଇଟା କୁହ, which of the following disease have been associated with a sedentary lifestyle? ଇଏ କମନ ଡିଜିଜ ଯୋଉଟା କି ହେଲ୍ଥ ଏଜୁକେସନ ଗୋଟେ ପାର୍ଟ। କୁହ, which of the following disease have been associated with sedentary lifestyle? Sedentary lifestyle ଦ୍ୱାରା କୋଉ ଡିଜିଜ ହଉଛି? ଆମେ ସମସ୍ତେ ହେଲ୍ଥ ଏଜୁକେସନ ପଢିଲେ କାଲି, ତ ମତେ କୁହ ହେଲ୍ଥ ଏଜୁକେସନ ଆମକୁ ହାଁ?
sir.
D, D.
C.
C, C.
ଆଜ୍ଞା।
ଆଜ୍ଞା।
କେମିତି କହିଦେଲ?
ସାର୍, ଡି, ଡି ହବ।
ଡି, ଡି ହବ ସାର୍।
D, D.
All of this ଗୋଟେ।
Very ଦେଖ, ଆରେ ସିଏ କହିଲା ଯେ ତମେ କୋ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ସେଡେଣ୍ଟାରୀ ଲାଇଫଷ୍ଟାଇଲ ର ଅର୍ଥ କଣ? ସେଡେଣ୍ଟାରୀ ଲାଇଫଷ୍ଟାଇଲ ର ଅର୍ଥ କଣ କୁହ? ସେଡେଣ୍ଟାରୀ ଲାଇଫଷ୍ଟାଇଲ ର ଅର୍ଥ ତମେ କୌଣସି ଜିନିଷ, ସବୁ ଜିନିଷ ଜାଣିକିରି ମଧ୍ୟ ଅଜାଣତ ହେଲ୍ଥ ଏଜୁକେସନ ପଢିବ, ହେଲ୍ଥ ଏଜୁକେସନ ପଢିଲେ ହେଲେ ମଧ୍ୟ ହେଲ୍ଥ ଏଜୁକେସନ କୁ ଗୁରୁତ୍ୱ ଦଉନଥିବ। ହଁ, ଆମେ କଣ ଇଏ କରିଦେଲେ ହବ କିଆ, ଯୋଉଟା ହେଲା ହେଲା। ତ ତମେ ସେଇଟାକୁ ନେଇକିରି କଣ କରୁଛ? ସବୁ କାଜୁଆଲିଟି ନଉଛ। କାଜୁଆଲିଟି ନେଲେ କଣ ହଉଛି? ତମର ରୋଗ ହଉଛି। କଣ ହଉଛି? କଲୋନ କ୍ୟାନ୍ସର ହଉଛି, ହେଲା, ଷ୍ଟ୍ରୋକ ହଉଛି, ହାର୍ଟ ଆଟାକ ହେଇଯାଉଛି, ଆଉ କାର୍ଡିଓଭାସ୍କୁଲାର ଡିଜିଜ ହଉଛି। କାର୍ଡିଓଭାସ୍କୁଲାର ଡିଜିଜ ର ଅର୍ଥ ହଉଛି ହାର୍ଟ ଆଉ ଲଙ୍ଗସ ରେ ପ୍ରୋବ୍ଲେମ ଆସୁଛି। ଆସୁଛି ନା ନାଇଁ କୁହ?
ଆଜ୍ଞା।
ତ ଏଇ ସବୁ ଜିନିଷ ଯାହା ତମର ସେଡେଣ୍ଟାରୀ ଲାଇଫଷ୍ଟାଇଲ ଯୋଗୁ ହଉଛି। ତେଣୁ ଅଲ୍ the ଏବଭ ଆନ୍ସର ହଉଛି। ତ ଏଇଟା ହେଲ୍ଥ ଏଜୁକେସନ ର ପାର୍ଟ ନା ନାଇଁ କୁହ? ଆରେ ମିନିଂ।
ଆଜ୍ଞା।
ଆରେ ବେଣୁଧର, ବୁଝିପାରୁଛ ତ ବେଣୁଧର ନା ନାହାନ୍ତି? ଓକେ, ଠିକ ଅଛି। ତ ଇଏ କଣ ଅଲ୍ the ଏବଭ ହବ ଆନ୍ସର। ତାପରେ ମତେ କୁହ, ଏଇଟା 9 number question, which of the following statement is correct? କୁହ, which of the following statement is correct?
ଏଟା ଡି ହବ।
କଣ ପାଇଁ ଡି ହବ? କଣ ପାଇଁ ଡି ହବ କୁହ?
ଏଟା ତ ସବୁ ସେ ତିନିଟା ପୁରା ତ ଠିକ ଅଛି।
ହଁ।
ସାର୍, ସେ ଯୋଉ ଉପର ତିନିଟା ତ ପୁରା ଠିକ ଅଛି ନା, ସବୁଗୁଡା ତ ଠିକ ଅଛି।
ସବୁ ଯାହା ଠିକ ଅଛି, ଭେରି ଗୁଡ। Okay, very good.
ଦେଖ, ହେଲ୍ଥ ଆମକୁ କଣ କରେ? ସିଏ କେବଳ ଏଇଟା ହେଲ୍ଥ ଉପରେ ପଚାରିଛି, ଯୋଉଟା କି ଆସନ୍ତା କାଲି ମାନେ ଗତକାଲିର କ୍ଲାସରେ ମୁଁ କହିଥିଲି ଯେ ହେଲ୍ଥ ଏଜୁକେସନ ଆମର କଣ ଇଣ୍ଡିଭିଜୁଆଲ, ଗ୍ରୁପ, କମ୍ୟୁନିଟି ଫେସିଲିଟେଟ କରେ କୌଣସି ବି ରୋଗ ଦାଉରୁ ମୁକ୍ତି ପାଇବା ପାଇଁ।
Individual.
ୟେସ୍ ନା ନୋ କୁହ?
ଆଜ୍ଞା।
ତାପରେ ହେଲ୍ଥ ଏଜୁକେସନ କଣ କରେ? ହେଲ୍ଥ ଏଜୁକେସନ କଣ କରେ? ଆମର ଯୋଉ life and quality of life କୁ ଇମ୍ପ୍ରୁଭମେଣ୍ଟ କରେ, ଯୋଉଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କ୍ୱାଲିଟି ଅଫ ଲାଇଫ ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆସିଥିଲା ନା ନାଇଁ? ତାପରେ ହେଲ୍ଥ ଏଜୁକେସନ କଣ କରେ? ଆମର ହେଲ୍ଥ କନସେପଚୁଆଲାଇଜଡ କରେ। ଆମକୁ ହେଲ୍ଥ କିଭଳି ବଞ୍ଚେଇବା, ଆମ ହେଲ୍ଥରେ କେମିତି ସେଫ୍ଟ ଦବା, ଆଉ ଆମେ ଗୋଟେ ପ୍ରମୋସନ କରିବା ଆମ ଶରୀରକୁ ଭଲ ଭାବରେ ରେଗୁଲାରଲି ଆକ୍ଟିଭିଟି କରିବା ପାଇଁ, ଏ ସବୁ ଜିନିଷ ହେଲ୍ଥ ଆମକୁ, ହେଲ୍ଥ ଏଜୁକେସନ ଆମକୁ କଣ କରେ? ଅପରଚୁନିଟି ଦିଏ। ତ ଏ ସବୁ ଯାହାକୁ କଣ କରୁଛି? ଫେସିଲିଟେଟ କରୁଛି ବା ଏ ସବୁ ଯାହା କରେକ୍ଟ ଅଛି। ୟେସ୍ ନା ନୋ? ଆଇରେ କୌଣସି ଜିନିଷ ନେଗେଟିଭିଟି ନାହିଁ। ଅଛି ନେଗେଟିଭିଟି କହିଲ? ଆରେ କୁହ।
ନାଇଁ ସାର୍, ନାଇଁ ସାର୍।
ତ ଏ ସବୁ ଯାହା ଆମର ପଜିଟିଭିଟି ଥିବା ଯୋଗୁ this all the above A B C D answer have given, this option is a correct. You all are understood? Understood? Hello? I think All have are understood.
Yes sir, yes.
Okay. ତାପରେ ମତେ କୁହ, ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ କୁହ। Physical education is a general education ର କ୍ୱେଶ୍ଚିନ୍। ତ what is the primary focus of socialization in children's during the physical education and sports implication of the social aspects of children's and youth development through? କିଏ କହିପାରେ ଆନ୍ସର କହିଲ? ଭଲରେ ପଢିରି କୁହ, ତନ୍ଦ୍ରା ହୁଅନ।
ଅପସନ ବି ହବ।
ଅପସନ
ବି।
ବି ନା ଡି?
ବି ହବ ସାର୍, ବି ସାର୍।
ଆଁ?
ସି ହବ।
ଡି, ଡି।
ସି ହବ ସାର୍।
ଡି, ସି ହବ, ଡି ହବ, ବି ହବ, ଆଉ କଣ କୁହ?
ଡି, ଡି ହବ।
ଡି ହବ କହିଲେ। ଆଉ କିଏ କଣ କହିବ? ୱେଲ ଡନ୍। ଯିଏ ଡି କହିଲା ସବୁଠୁ ଧନ୍ୟବାଦ ସେମାନଙ୍କୁ। ଦେଖ, ତମର ଏଇଟା କୁଆଡେ କଣ କୁହାହେଲା? What is the primary focus? ଦେଖ, କୋଶ୍ଚିନ୍ କୁ କେମିତି ସଲ୍ୟୁସନ କରିବ। ଏଇଟା ତମର କୌଣସି କୋଉ ଟପିକ ରେ ଆଇଛି, କିଏ କହିପାରିବ? କୋଶ୍ଚିନ୍ ଟା କହିପାରିବ? ହ୍ୟାଲୋ, ସିଲାବସ ଦେଖଉଛି, ଏ ଭିତରୁ କୋଉ ଟପିକ ର କୋଶ୍ଚିନ୍ କୁହ?
Socializing agent.
Okay, very good. Physical education is a socializing agency. ଏଇଟାର କୋଶ୍ଚିନ୍ ଆହୁରି ଏଇଟା ବହୁତ ବଢିଆ, ବହୁତ ବଢିଆ ଏଇଟାର କୋଶ୍ଚିନ୍, ବଟ୍ ଇଏ ଜେନେରାଲ ଏଜୁକେସନ ରେ ଟିକେ ଯାଉଛି। ଇଏ ସିନା ନୋ କୁହ, କୁହ।
Yes sir.
ତ ଇଏ ଆକ୍ଚୁଆଲି କୋଶ୍ଚିନ୍ ଯିଏ ବି ସୋସିଆଲାଇଜିଂ ଏଜେନ୍ସି କହିଲା, very very good, well done. ତାଙ୍କର କ୍ରିଏଟିଭିଟି ଆଇଡିଆ ଆଇଲାଣି ଏରିଆ ବୁଡୁ। ବହୁତ ବହୁତ ଧନ୍ୟବାଦ। ଏଭଳି ଯିଏ ଇଣ୍ଡିକେସନ କଲା ନା, ତାକୁ ତାର 100% ଜବ୍ ଥୁଆ ହେ, ଚାକିରି ଥୁଆ, ଏଭଳି ଯଦି ଇଣ୍ଡିକେସନ କରିଦେଲା। ତ କୋଶ୍ଚିନ୍ ଏଇଠୁ ଆସିଛି, ବଟ୍ ଜେନେରାଲ ଏଜୁକେସନ ର ଟିକେ physical education relationship with general education ର ଟିକେ ବାସ୍ନା ମିଳୁଛି। ତ କୋଶ୍ଚିନ୍ କୁ ଚାଲ ସଲ୍ଭ କରିବା ସମସ୍ତେ। ତ ସିଏ କହିଛି ଯେ କୋଉଟା ପ୍ରାଇମେରୀ ଫୋକସ ରହୁଛି ସୋସିଆଲାଇଜିଂ ଗୋଟେ ଚିଲଡ୍ରେନ୍ ସାମାଜିକ ଇଏ ଆସିକି ଚାଲିଲା ସମୟରେ ଫିଜିକାଲ ଏଜୁକେସନ ଆଉ ସ୍ପୋର୍ଟସ ରେ ଯେତେବେଳେ ସିଏ ପଢିଲା ବେଳୁ କୋଉଟା ସୋସିଆଲ ଆସ୍ପେକ୍ଟ ତାର ଡେଭଲପ ହଉଛି, ବୁଝିପାରୁଛ ତ? ଆରେ କୁହ।
ଆଜ୍ଞା।
ଆଜ୍ଞା ସାର୍।
ତ ଇଏ ସିଏ କହିଲା, ତ ସିଏ କହିଲା ଯେ ଅପସନ ଦେଲା ଯେ isolating children from the cultural value. Isolating ର ଅର୍ଥ ହଉଛି ତାକୁ ଗୋଟେ ଜାଗାରେ ବାନ୍ଧେଇକି ରଖା ହେଇଯିବ। ତ ସିଏ ସେ କଲଚରାଲ ଭ୍ୟାଲୁ ଜାଣିପାରିବ ସିଏ? ଏବେ ତମମାନଙ୍କୁ ତମ ବାପା ମା ତମକୁ ରେଷ୍ଟ୍ରିକେଟ କରିଦେ, ଏ ତୁ ତମ ସାଇକି ଯା ନା, ଏ ମହଲ୍ଲାରେ ମିଶେ ନା, ସେ ପିଲାମାନେ ଭଲ ନାହିଁ। ତ ତମେ ଭଲ ଜିନିଷ ସେଇଠୁ ଶିଖିପାରିବ କି? ଭଲ ଜିନିଷ କି ଖରାପ ଜିନିଷ କି ସମାଜର ଯୋଉ ଅପ୍ସ ଆଣ୍ଡ ଡାଉନ ଜିନିଷ ଯାହା ଶିଖିପାରିବ କି ତମ ବାପା ମା ରେଷ୍ଟ୍ରିକେଟ ଫଳରେ? କହିଲ, କୁହ। ହ୍ୟାଲୋ।
ନା ସାର୍, ନା।
ନା, ତ ସେଇଠି ତମେ ଶିଖିପାରିବନି ବା ସେଇଠି ଯଦି ସେଇଟା ଶିଖିପାରିବନି ହେଲେ ସୋସିଆଲ ଆସ୍ପେକ୍ଟରେ ତମେ ଶିଖିପାରିବନି କିଛି। ସୋସିଆଲ ଆସ୍ପେକ୍ଟସ ହେଲେ କଣ ହେ? ସମାଜରେ ନିଜକୁ ଆଡଜଷ୍ଟମେଣ୍ଟ କରିବାର ଶୈଳୀକୁ କହୁଛନ୍ତି social aspects. You all are clearly understood? କୁହ।
Yes sir.
ତ ସେଇଟା ହଉଛି ସୋସିଆଲ ଆସ୍ପେକ୍ଟସ। ତାପରେ ସେକେଣ୍ଡ କହିଲା, ତ ଏଇଟା ଆନ୍ସର ହବନି, ଯେହେତୁ ଏଇଟା ନେଗେଟିଭିଟି ଗୋଟେ ଆନ୍ସର ଦେଇଛି। ଆଇସୋଲେଟିଂ ୱାର୍ଡଟା ହଉଛି ନେଗେଟିଭିଟି। ୟେସ୍ ନା ନୋ? ଆଇସୋଲେଟିଂ ହେଲେ କଣ? କୋଭିଡ-19 ହେଲା, ଆମେ କହିଲେ ଆଇସୋଲେସନ ହବ।
କହିଲେ ନା ନାଇଁ? ଆରେ କହିଲେ ନା ନାଇଁ?
ଆଜ୍ଞା।
ହ୍ୟାଲୋ। ତ ସେଇଟା ନେଗେଟିଭିଟି ୱାର୍ଡ ଦେଲା। ତ ନେଗେଟିଭିଟି ଆମେ କେବେ ହେଲେ ଆନ୍ସର ଦବାନି, ଯେହେତୁ ସେ ପଜିଟିଭ ପଚାରିଛି କୋଶ୍ଚିନ୍ ରେ। ତାପରେ ସେକେଣ୍ଡ ଦେଇଛି ରେନଫୋର୍ସିଂ ଜେନେଟିକ ବିହେଭିୟର। ଆରେ ଜେନେଟିକ ବିହେଭିୟର କୁଆଡେ ଆସିଲା? ଇଏ ତ ପୁରା ନେଗେଟିଭିଟି। ଜେନେଟିକ ବିହେଭିୟର ମାନେ ଆମ ବାପା ଯେମିତି ଥିବ, କଣ ଆମ ପୁଅ ସେମିତି ଥିବ କି? ଆରେ କୁହ, ଆମ ବାପା ମୂର୍ଖ ହେଲେ ଆମ ପୁଅ ହେଲେ କଣ ମୂର୍ଖ ହେଇଯିବ କି କହିଲ?
ନାଇଁ।
ତ ଏଇଟା ଭୁଲ ଦେଇଛି। ଦେଖ, ସେ ବାପା କେବେ ପଲିଟିକ୍ସ କରିନି, ପୁଅ ତ ବଡ ପଲିଟିସିଆନ ହେଇକିରି ଆଗକୁ ବଢୁଛି ନା, ବଢୁଛି ନା ନାଇଁ କୁହ?
ଆଜ୍ଞା।
ତ ସେଇଟା ସୋସିଆଲ ଆସ୍ପେକ୍ଟଟା ସିଏ କେବଳ ଜେନେଟିକରେ ଇଏ କରିନି, ସିଏ ସମସ୍ତଙ୍କୁ ସିଏ ସମାଜକୁ ଯାଇକିରି ଏକା ସିଏ ଶିଖୁଛି। ତ ଜେନେଟିକ କିଛି କାରଣ ନାହିଁ, ଏଇଟା ନେଗେଟିଭ କୌଣସି ଗୋଟେ ଜିନିଷଟା। ତାପରେ ଆସିଲା developing independent thinking without social influence. ଦେଖ, ୱିଥାଉଟ୍ ଏଗେନ୍ ଗୋଟେ ନେଗେଟିଭ ୱାର୍ଡ ପଚାରିଲା। ତ ୱିଥାଉଟ୍ ଟା କଣ ହେଲା? ୱିଥାଉଟ୍ ନେଗେଟିଭ ୱାର୍ଡ ନା ନାଇଁ କୁହ?
ଆଜ୍ଞା।
ହ୍ୟାଲୋ। ତ ସିଏ କହିଲା ଯେ ଗୋଟେ ଡେଭଲପମେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ରେ ସୋସିଆଲ ଇନଫ୍ଲୁଏନ୍ସ କେବେ ବଢୁନି। ଆରେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ରେ ବଢିବ, କିନ୍ତୁ ସେଇଟା ୱିଥାଉଟ୍ ଦେଇଦେଇଛି, ହେଲା। ତ ଏ ଆନ୍ସର ମଧ୍ୟ ହବନି। ତ ଆନ୍ସର କୋଉଟା ହବ? Acquiring knowledge, social norm and value. ସମାଜର ଯେକୌଣସି ସ୍ତରକୁ ଗଲେ, ସମାଜର ଯେକୌଣସି ଜାଗାରେ ଗଲେ, ଭ୍ୟାଲୁ ଏଡେଡ ଜିନିଷରେ ମିଶିଲେ ସେଇଠୁ ସୋସିଆଲ ଆସ୍ପେକ୍ଟ ସେ ଚାଇଲ୍ଡର ବଢିବ, ଯାହାଫଳରେ ସମାଜରେ କଣ ଖରାପ ହଉଛି, କଣ ଭଲ ହଉଛି, ଫିଜିକାଲ ଏଜୁକେସନ ଥ୍ରୁରେ ସିଏ ଜାଣିପାରିବ। ଯେମିତି ଏବେ ଆମେ ଅଲମ୍ପିକ ଖେଳିବାକୁ ଗଲେ, ତ ଅଲମ୍ପିକ ଖେଳିବାକୁ ଗଲେ କି କୌଣସି ଗୋଟେ ଏକ୍ସଟ୍ରା ମୁରାଲ ଇଭେଣ୍ଟକୁ ଗଲେ, ହ୍ୟାଲୋ, ଏକ୍ସଟ୍ରା ମୁରାଲ ଇଭେଣ୍ଟକୁ ଗଲେ, ତ ଏକ୍ସଟ୍ରା ମୁରାଲ ଇଭେଣ୍ଟରେ ଗଲେ ସେଇଟା ଆମକୁ କେମିତି ବେଡିଂ କରିବାକୁ ପଡିବ, କେମିତି ସେଇଟା ରନିଂ କରିବାକୁ ପଡିବ, ସେଇଟା କେମିତି ଖାଇବାକୁ ପଡିବ, କଣ କରିବାକୁ ପଡିବ, ଏ ସବୁ ଜିନିଷ ଆମେ ସେ ଜାଗାରେ ଶିଖୁଛନ୍ତି। ଶିଖୁଛନ୍ତି ନା ନାଇଁ କୁହ? ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍।
ତ ସେଇଟା ଆମେ ଶିଖିଲେ ଆମର କଣ ହଉଛି? ଏକ୍ୱାରିଂ ନଲେଜ ହଉଛି। ତ ଏକ୍ୱାରିଂ ନଲେଜ ହେଲେ ଆମେ କଣ ହଉଛି? ଆମ ଭିତରେ ସମ୍ମାନ ବଢୁଛି, ସମାଜରେ ସମସ୍ତ ସହିତ ଚାଳିବା ପାଇଁ କେପାବିଲିଟି ହଉଛନ୍ତି, ଆଉ ସମାଜର ସବୁ ଧରଣର ଲୋକ ସହିତ ମିଶିକି ରହିବା ପାଇଁ କେପାବିଲିଟି ହଉଛି, ଆହୁରି ଆମର ମୂଲ୍ୟବୋଧ ମଧ୍ୟ ବଢୁଛି, ସମାଜରେ ଆମେ ସମସ୍ତେ ପ୍ରେଷ୍ଟିଜ ମିଳୁଛି। ତ ଆମେ ସେଇଟାକୁ ଗୋଟେ ୟୁଥ ଗୋଟେ ସିଏ ସେଇଠୁ ଡେଭଲପମେଣ୍ଟ ହେବାର ଶିଖୁଛି। ଶିଖୁଛି ନା ନାଇଁ କୁହ? ଆରେ କୁହ।
ଆଜ୍ଞା।
Yes sir.
ତ ଏ କୋଶ୍ଚିନ୍ ଟାକୁ ସଲ୍ଭ କରିବାର ଏ ଟାଇପ ର। ତ ଦେଖୁଛ ନା, ନେଗେଟିଭିଟି ପ୍ରଥମେ କୋଶ୍ଚିନ୍ ର ପଜିଟିଭ ପଚାରିଛି ନା ନେଗେଟିଭ ପଚାରିଛି ଦେଖିବ। ତ ଇଏ ପଜିଟିଭ ପଚାରିଛି, ତ ଆନ୍ସର ସବୁବେଳେ ପଜିଟିଭ ଦେବାକୁ ଚେଷ୍ଟା କରିବ। ଯଦି ଇଏ ନେଗେଟିଭ ପଚାରିଛି, ତ ଆନ୍ସର ସବୁବେଳେ ନେଗେଟିଭ ଦେବାକୁ ଚେଷ୍ଟା କରିବ, ହେଲା। ଆଉ ଯଦି ନେଗେଟିଭ ହେଲେ ଏ ତିନିଟି ଯା ଯେମିତି ହେଲେ ପଜିଟିଭ ପଚାରିଥିବ, ଯେମିତି ହେଲେ ଗୋଟେ ନେଗେଟିଭ ପଚାରିଥିବ, ହେଲା। ତ କଣ ତମେ କରିବ ସେଇଟା ତମେ ଜାଣିବା ପାଇଁ କେବଳ ମୋର କ୍ଲାସରେ ଆସୁଛ। ୟେସ୍, ବୁଝିପାରିଲ କୁହ? ତ ଆଜିର ଏଇ କ୍ଲାସରେ ଯୋଉମାନେ ମତେ ପଚାରିଥିଲ ଯେ ଫୋନ କରିଥିଲ ଯେ ସାର୍ ଆମକୁ କୋଶ୍ଚିନ୍ ଟିକେ ପଠାନ୍ତୁ, କୋଶ୍ଚିନ୍ ଟିକେ ଦେଖାନ୍ତୁ, କୋଶ୍ଚିନ୍ ପଠେଇଦେଲେ କଣ କରିଦବ କି? କୋଶ୍ଚିନ୍ କୁ ସଲ୍ୟୁସନ କଲେ ଏକା ତମେ କରିପାରିବ, ଯେମିତି ମୁଁ ପୂର୍ବରୁ କହି କହି ଆସୁଥିଲି। ତ ଏବେ ଆମେ ସମସ୍ତେ ଆଜିର ଟପିକକୁ ଆମେ ସମସ୍ତେ ଅଗ୍ରସର ହବା। ତ ସମସ୍ତେ ରେଡି ହୁଅ। ତ ମୁଁ ଏବେ କୋଶ୍ଚିନ୍ ଥ୍ରୋରେ ତମକୁ ସବୁ ରିଭିଜନ କରିଦେଲି, ତେଣୁ ଆଉ କିଛି ରିଭିଜନ କରିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଜିନିଷ କହିବି ଯେ କାଲି ମାନେ ଗତ ଯୋଉ କ୍ଲାସେସରେ ମୁଁ ତମକୁ କହିଥିଲି ଟାଇପ ଅଫ ରିକ୍ରିଏସନ। ରିକ୍ରିଏସନ ପିଲାମାନେ ଦି ଟାଇପର, ଗୋଟେ ଆକ୍ଟିଭ ରିକ୍ରିଏସନ ଆଉ ଗୋଟେ ପେସିଭ ରିକ୍ରିଏସନ। ଆକ୍ଟିଭ ରିକ୍ରିଏସନ କଣ? ଆମର ବଡିରେ ଫିଜିକାଲ ମୁଭମେଣ୍ଟ ଯୋଉଟା ହଉଛି। ଆଉ ପେସିଭ ରିକ୍ରିଏସନ କଣ? ଆମ ବଡିରେ ଯୋଉଟା ଫିଜିକାଲ ମୁଭମେଣ୍ଟ ହଉନି, ଯେମିତି ଆମେ ଗୀତ ଶୁଣିବା, ନ୍ୟୁଜ ପେପର ପଢିବା। ତ ଆମର ଏଇଟା କଣ ଫିଜିକାଲ ମୁଭମେଣ୍ଟ ହଉଛି କି କହିଲ? ହଉଛି?
ନା।
ମନୋରଞ୍ଜନ କାର୍ଯ୍ୟକ୍ରମ।
ହଁ, ନାଇଁ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଡ୍ୟାନ୍ସ ହେଲେ କହିଦେଲେ ହବନି। ଡ୍ୟାନ୍ସରେ ତମର ଫିଜିକାଲ ମୁଭମେଣ୍ଟ ହଉଛି, ହଉଛି ନା ନାଇଁ କୁହ?
Sir, fine motor, gross motor.
ହଁ, ବାସ୍ ବାସ୍ ବାସ୍, ଫାଇନ ମୋଟର, ଗ୍ରସ୍ ମୋଟର। ସିଏ ଆହୁରି ଭଲରେ ବୁଝେଇଦେଲେ ଲର୍ଣ୍ଣିଂ ଥ୍ରୋରେ। ତେଣୁ କରି ସେ ଇଏ କହିଲେ ଆମକୁ ପେଡାଗୋଜିକାଲ କନସେପ୍ଟରେ ପଢିବାକୁ ପଡିବ ବୋଲି କହିଥିଲେ, ଦୁଳମଣି ଆମର କହିଥିଲେ। ଓକେ, ତ ସମସ୍ତେ ପୁରା କନସେପ୍ଚୁଆଲି ବୁଝୁଛ ତ ସବୁ ଟପିକ ଗୁଡାକୁ କୁହ? ହ୍ୟାଲୋ।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
Very good. ତ ଆମେ ଏବେ ବର୍ତ୍ତମାନ ଆମର ଯୋଉ ଟପିକ ଆଡୁ ଆଉଥରେ ଅଗ୍ରସର ହବା। ତ ଆମେ ଆଜି ଯୋଉ ଟପିକ ଅଛି, ସେ ଟପିକ ର ନାଁ ହଉଛି କଣ? ଆଜି ଯୋଉ ଟପିକ ପଢିବା, କଣ ପଢିବା? ହୁଁ?
Important of physical exercise.
Yes, important of physical exercise Physical training and physical culture. ତ ସମସ୍ତେ ରେଡି ହୁଅ, ଆମର ଆଜିର ଏଇ ଯୋଉ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା ବା ଏଇ ପଢାଟାକୁ ଷ୍ଟାର୍ଟ କରିବା।
କଲଚର।
ତ ସମସ୍ତେ ତମ ପାଖରେ କୋଶ୍ଚିନ୍ ପେପର, ସରି, ନୋଟବୁକ୍ ରଖିଛ ତ? ରଫ୍ ନୋଟବୁକ୍ ଆଉ ମୁଁ ଯୋଉ ନୋଟବୁକ୍ କହିଥିଲି ବନେଇବା ପାଇଁ, ରଖିଛ ନା ପାଖରେ ନା ରଖିନ?
ସାର୍, ରଫ୍ ରଖିଛି ଗୋଟେ।
ଓକେ।
ସାର୍, ରଫ୍ ନୋଟବୁକ୍ ରଖିଛୁ।
କୁହ, କୁହ, କୁହ।
ସାର୍, ରଫ୍ ନୋଟବୁକ୍ ରଖିଛୁ।
ରଫ୍ ନୋଟବୁକ୍ ରଖି, ରଫ୍ ନୋଟବୁକ୍ ରଖିତ, ତାକୁ ଏବେ ଚଢେଇ ଦବ, ତା ପରବର୍ତ୍ତୀ ସମୟରେ ଇଏ କରିବ, ଆଉ ଗୋଟେ ଇଏରେ ଚଢେଇବ। Very good. ଆଉ କଣ କୁହ? ଓକେ, ତ ଷ୍ଟାର୍ଟ କରିଦଉଛି ଆଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଷ୍ଟାର୍ଟ। ସମସ୍ତେ ମ୍ୟୁଟ କର, ହେଲା? କ୍ଲାସ ଷ୍ଟାର୍ଟ ହେଲା। ସୀତେଶ୍ୱର ମାଝୀ ମ୍ୟୁଟ କର, ସୂର୍ଯ୍ୟକାନ୍ତ ପ୍ରଧାନ ମ୍ୟୁଟ କର। ମୋର ଭଏସ କ୍ଲିୟର ଅଛି ନା?
ଅଛି ସାର୍।
Yes, sir.
ଆଜ୍ଞା।
ଓକେ, ତ ଦେଖ, ଆଜି ଆମେ ପଢିବା important of physical exercise. Physical exercise ର କଣ ଇମ୍ପୋର୍ଟାଣ୍ଟ ଅଛି, ଫିଜିକାଲ ଟ୍ରେନିଂ ର କଣ ଇମ୍ପୋର୍ଟାଣ୍ଟ ଅଛି, ଆଉ ଫିଜିକାଲ କଲଚର ର କଣ ଇମ୍ପୋର୍ଟାଣ୍ଟ ଅଛି ଫିଜିକାଲ ଏଜୁକେସନ ଭିତରେ। ତ ତମେ କୁହ, ଆର ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ? ମତେ କୁହ, ୟେସ୍ ନା ନୋ ଖାଲି କୁହ।
ଅଛି ସାର୍, ବହୁତ ଅଛି।
Yes, sir.
Yes, ଜଣେ କହିଲା ବହୁତ ଅଛି। ବହୁତ ବହୁତ ବଢିଆ। ଦେଖ, ଜଣେ କହିଲା ଯେ ଫିଜିକାଲ ଏଜୁକେସନରେ ସାର୍ ଏଗୁଡାକର ଇମ୍ପୋର୍ଟାଣ୍ଟ ଅଛି। କାହିଁକି? ଫିଜିକାଲ ଏଜୁକେସନ ର ମୁଁ କହିଥିଲି, ଡେଫିନେସନ କହିଥିଲି କଣ? Physical education is a component of education that take place through the movement. କହିଥିଲି ନା ନାଇଁ? ମତେ କୁହ, କୁହ।
Yes, sir.
ଏବେ ତମେ ସମସ୍ତେ ଏବେ ଜାଣିପାରିବ ଯେ ସାର୍ କାହିଁକି ସେଇ ୱାର୍ଡଟା ଆମକୁ ବାରମ୍ବାର ବାରମ୍ବାର ଏଠି ରିପିଟ କରୁଛନ୍ତି। ତ ଫିଜିକାଲ ଏଜୁକେସନ କଣ କହିଥିଲି? ଗୋଟେ component of education that take place through the movement and it create the opportunity for individual to learn and understand the academic application of a healthy life. କହିଥିଲି ନା ନାଇଁ କୁହ?
Yes, sir.
ତ ଏଇଟା ଯୋଉ କହିଥିଲି ତମ ସମସ୍ତଙ୍କୁ, ସେଇଟେ ଗୋଟେ ୱାର୍ଡ ଦେଇଥିଲି, ତମମାନଙ୍କୁ ଗୋଟେ ୱାର୍ଡ ଦେଇଥିଲି। ଏ ଯୋଉ ମୁଭମେଣ୍ଟଟା, ଏ ଯୋଉ ମୁଭମେଣ୍ଟ, ଏ ମୁଭମେଣ୍ଟରୁ ହିଁ ଆମର ବିଭିନ୍ନ ପ୍ରକାର ଫିଜିକାଲ ଆକ୍ଟିଭିଟି ହଉଛି। ଯେମିତି ଗେମରେ ଖେଳୁଛନ୍ତି, ସ୍ପୋର୍ଟସରେ ପାର୍ଟିସିପେସନ କରୁଛନ୍ତି, ଯେମିତି ସ୍ପୋର୍ଟସ ଟ୍ରେନିଂ କରୁଛନ୍ତି, ୟେସ୍ ନା ନୋ? ଯେମିତି ଜିମ୍ନାଷ୍ଟିକ କରୁଛନ୍ତି, ୟେସ୍ ନା ନୋ କୁହ?
ଆଜ୍ଞା।
ଯେମିତି ଡ୍ରିଲ କରୁଛନ୍ତି।
ମୁଭମେଣ୍ଟ ନହେଲେ କିଛି ହବନି।
ତ ଏଇଟା ସବୁ ଆମର ମୁଭମେଣ୍ଟ ହଉଛି। ତ ମୁଭମେଣ୍ଟ ହେଲେ ଆମ ଭିତରେ କଣ ହଉଛି? ଗେମ୍ ଖେଳିବାର ମୁଭମେଣ୍ଟ କରୁଛନ୍ତି, ସ୍ପୋର୍ଟସ ଖେଳିଲେ ମୁଭମେଣ୍ଟ ହଉଛି, ଡ୍ରିଲରେ ମୁଭମେଣ୍ଟ ହଉଛି, ଜିମ୍ନାଜିୟମ କଲେ ମୁଭମେଣ୍ଟ ହଉଛି ବା ଜିମ୍ନାଷ୍ଟିକ କଲେ ମୁଭମେଣ୍ଟ ହଉଛି, ସ୍ପୋର୍ଟସ ଟ୍ରେନିଂ କଲେ ମୁଭମେଣ୍ଟ ହଉଛି। ତ ଏ ଯୋଉ ମୁଭମେଣ୍ଟ ହଉଛି, ଏ ମୁଭମେଣ୍ଟ ହେଲେ ଆମର ଗୋଟେ ଟ୍ରେନିଂ ହଉଛି ଆଉ ଗୋଟେ ଫିଜିକାଲ ଏକ୍ସରସାଇଜ ହଉଛି। ହଉଛି ନା ନାଇଁ ବଡି ଭିତରେ କୁହ? ଆରେ ହଉଛି ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତେଣୁ କରିକି ଏ ମୁଭମେଣ୍ଟ ଏଜୁକେସନ କୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଫିଜିକାଲ ଏଜୁକେସନରେ ଫିଜିକାଲ ଟ୍ରେନିଂ ଆଉ ଫିଜିକାଲ କଲଚର, ସରି, କଲଚର ଆଉ ଫିଜିକାଲ ଏକ୍ସରସାଇଜ ର ଇମ୍ପୋର୍ଟାନ୍ସ ରହୁଛି। ବୁଝିପାରିଲ ସମସ୍ତେ ନା? କୁହ, କୁହ।
ଆଜ୍ଞା।
ଫର ଏକ୍ଜାମ୍ପଲ, ଏବେ ଆମେ ଯିବା ଆମର ଟପିକକୁ। ଦେଖ, ଏ ଯୋଉ ଜିନିଷ ଗୁଡାକ ମୁଁ ଅଲରେଡି ତ ତମକୁ କହିଥିଲି, ଗେମ୍ କଣ, ସ୍ପୋର୍ଟସ କଣ, ଜିମ୍ନାଜିୟମ କଣ, ଫିଜିକାଲ ଡ୍ରିଲ କଣ କହିଥିଲି। ଏବେ ଆମେ ଯିବା, ଯୋଉ ଜିନିଷ ଆମର ନୂଆ ଆସିଲା ସେଇଟାକୁ ଏବେ ବର୍ତ୍ତମାନ କରିବା। ମୁଁ କହିଲି ଫିଜିକାଲ ଏକ୍ସରସାଇଜ। ତ ଫିଜିକାଲ ଏକ୍ସରସାଇଜ କହିଥିଲି, ଆଉ ଗୋଟେ ଫିଜିକାଲ କଲଚର କହିଥିଲି, ଆଉ ସ୍ପୋର୍ଟସ ଟ୍ରେନିଂ କହିଥିଲି। ତ ଦେଖ, ଏବେ ଆମେ ବର୍ତ୍ତମାନ ଏବେ ସେଇଟାକୁ କନକ୍ଲୁଡ କରିବା। ତ ଦେଖ, ଫିଜିକାଲ ଏକ୍ସରସାଇଜ କଣ? ଫିଜିକାଲ ଏକ୍ସରସାଇଜ କଣ? What is physical exercise? ଏଥିରେ ଦିଟା ଜିନିଷ ଲାଗିଛି, ଫିଜିକାଲ ଆଉ ଏକ୍ସରସାଇଜ। ଏକ୍ସରସାଇଜ କଣ କୁହ? ମୁଁ ତମକୁ ପଚାରି ଗୋଟେ, ତମେ ଗୋଟେ ପିଟି ଟିଚର ଅଛ, ଏକ୍ସରସାଇଜ କଣ କୁହ?
Hello, what is exercise?
Sir, physical activity improve.
ହଁ।
Physical activity improve.
Physical activity
ଯାହା କରାଯାଏ ତା
Improve.
Exercise.
ଆରେ ମୁଁ କହିଲି ଯେ ଏକ୍ସରସାଇଜ କଣ, ମତେ ସେଇଟା କୁହ। What is exercise? What do you mean by exercise?
Sir, basically Exercise କହିଲେ ଯାହାବି ଆମେ କିଛି ଗୋଟେ ମାନେ ବଡି ମୁଭମେଣ୍ଟ କରିବା, ଯୋଉଥିରେ ଆମ ଫିଟନେସ ରହିବ।
Sir.
Well done, Abhishek.
Exercise କହିଲେ ସାର୍, ଗୋଟେ ସୁସ୍ଥ ଶରୀର ବା କିମ୍ବା ଗୋଟେ ଫିଟ୍ ଶରୀରକୁ ସୁସ୍ଥ ରଖିବାର ଗୋଟେ ମାଧ୍ୟମ।
Okay, very good. ଗୋଟେ ସୁସ୍ଥ ରଖିବାର ଗୋଟେ ମାଧ୍ୟମ। ଦେଖ, ସୁସ୍ଥ ରଖିବାଟା ସେଇଟା ଅଲଗା ଜିନିଷ।
ସାର୍।
ଏକ୍ସରସାଇଜ।
ରନିଂ କରିବା, ସାଇକେଲିଂ କରିବା, ଡ୍ୟାନ୍ସିଂ କରିବା, ସେ ଗୋଟେ।
Okay.
Hello sir.
Okay, very good. ଟିକେ ତମେ ସମସ୍ତେ ଯୋଉ ଆନ୍ସର କହିଲ, ତାର ମାନେ ବେନିଫିଟ ଯାହା କହିଦେଲ, ସଞ୍ଜୟ କୁମାର ପତି ବେନିଫିଟ ଯାହା କହିଦେଲା ଯେ ଏକ୍ସରସାଇଜ ର ବେନିଫିଟ କଣ। ମୁଁ ତାକୁ ପଚାରିଲି ଏକ୍ସରସାଇଜ କଣ। ଦେଖ ପିଲାମାନେ, ଏକ୍ସରସାଇଜ କଣ ମୁଁ ତମକୁ ଖାଲି ଗୋଟେ ସର୍ଟକଟ ୱାର୍ଡରେ ବୁଝେଇ ଦଉଛି। ଏକ୍ସରସାଇଜ କଣ ଜାଣିଛ ନା? ଆମ ମସଲରେ ଯୋଉ ଷ୍ଟ୍ରେନ୍ଥ ରହୁନି, ମସଲଟା ଆମର ସବୁବେଳେ ୱିକ୍ ନା ନାହିଁ? ଏବେ ଆମେ ବସୁଛନ୍ତି, ଆମେ ମସଲଟା ୱିକ୍ କରିଦଉଛନ୍ତି ନା ନାହିଁ କୁହ? ଆରେ ସାଧାରଣ ଭାଷାରେ ବୁଝଉଛି।
ଆଜ୍ଞା ସାର୍।
ମୁଁ ଫିଜିକାଲ ଏଜୁକେସନ ସାଇଣ୍ଟିଫିକ ହେଲା, କାହିଁକି ଏଇଟା ମୋର ସ୍ପେସିଆଲାଇଜେସନ ସବଜେକ୍ଟ। ମୁଁ ଏଇଟାକୁ ସ୍ପେସିଆଲାଇଜେସନ ଯଦି ତମକୁ ବୁଝେଇଲେ ଘଣ୍ଟାଟେ ଲାଗିଯିବ, କିନ୍ତୁ ମୁଁ ତମକୁ ସାଧାରଣ ଭାଷାରେ ବୁଝେଇ ଦଉଛି। ଆମ ମସଲ, ଏବେ ମୁଁ ବସିଛି, ତମେ ସମସ୍ତେ ବସିଛ, ତ ମସଲଟାକୁ ତମେ ସେଠି ଲୁଜ କରିଦଉଛ ନା ନାଇଁ କୁହ? ଆରେ କୁହ।
ଆଜ୍ଞା।
ତ ମସଲଟାକୁ ସେଇଠି ତମେ ଲୁଜ କରିଦଉଛ। ତ ଏକ୍ସରସାଇଜ ଆମକୁ କଣ ଶିଖାଏ? ଆମ ମସଲକୁ କିଭଳି ଇମ୍ପ୍ରୁଭମେଣ୍ଟ କରାଯିବ। ତ ଇମ୍ପ୍ରୁଭମେଣ୍ଟରେ ସେଇଟା କଣ କଣ ହବ? ଷ୍ଟ୍ରେନ୍ଥ ବଢିବ, ପାୱାର ବଢିବ, ଏଣ୍ଡୁରାନ୍ସ ବଢିବ, ସ୍ପିଡ ବଢିବ, ଏଜିଲିଟି ବଢିବ, ଫ୍ଲେକ୍ସିବିଲିଟି ବଢିବ।
ଏଣ୍ଡୁରାନ୍ସ ବଢିବ। ବଢିବ।
ଏ ସବୁ ଜିନିଷ ଯାହା। ୟେସ୍ ନା ନୋ କୁହ?
Yes.
ଆରେ କୁହ।
Yes, sir.
So in according to my explanation, you find out that what is exercise. Exercise means to improve the body endurance, strength and flexibility, coordinations, agility, etc., etc., etc. Yes ନା no କୁହ? ଆରେ କୁହ।
Yes, sir.
କୁହ। ତ ଏକ୍ସରସାଇଜ ର ଅର୍ଥ ହଉଛି ତମ ମସଲ ମାସ ରେ ବୁଷ୍ଟ କରିବା, ଏନର୍ଜି ବୁଷ୍ଟ କରିବା। ଓକେ, ଏନର୍ଜି ବୁଷ୍ଟ କରିବା ବା ତମ ବଡିରେ ଗୋଟେ ଏଣ୍ଡୁରାନ୍ସ ଲେଭେଲକୁ ବୁଷ୍ଟ କରିବା, ବଡିରେ ଫ୍ଲେକ୍ସିବିଲିଟି ବୁଷ୍ଟ କରିବା ବା ତମ ମସଲ ହଁ।
ମସଲ ଗ୍ରୋଥ ବି ହବ। ମସଲ ଗ୍ରୋଥ।
ମସଲ ଗ୍ରୋଥ ନାହିଁ, ମସଲ ଗ୍ରୋଥ ନାହିଁ ପିଲାମାନେ, ଫ୍ଲେକ୍ସିବିଲିଟି, ଗ୍ରୋଥ ନାହିଁ। ଗ୍ରୋଥ ହେଲେ ତମେ ମୋଟା ହେଇଯିବ। ଏକ୍ସରସାଇଜ ଦ୍ୱାରା ଗ୍ରୋଥ ହଉଛି କି ମସଲ, କହିଲ?
ସାର୍, ଏକ୍ସରସାଇଜ କଲେ କି
ବଡିର ୱେଟ୍ ବଢେଇବା।
ୱେଟ୍ ବଢି ଯାଉଛି।
ବାସ୍, ମୁଭମେଣ୍ଟ ବଢଉଛି, ସେଇଟା ଗ୍ରୋଥ ହବନି, ବୁଝିପାରୁଛ? ଗ୍ରୋଥ ହେଲେ ବୃଦ୍ଧି ହେଇଯିବ। କଣ ବୃଦ୍ଧି ହେଇଯାଉଛି? ତମେ 50 କେଜି ଥାଉଛ ହେଲେ କଣ 55 କେଜି ହେଇଯାଉଛ କି କହିଲ? ଏକ୍ସରସାଇଜ କରିକିରି କେବେ ହେଲେ ଏ ଯାହା କହିବନି ଗୋଟେ ଫିଜିକାଲ ଏଜୁକେଟର। ତମେ କହ ସାର୍, ବଡିରେ ଯୋଉ ମସଲର ଇଏଟା ଏନର୍ଜିଟା ବୁଷ୍ଟ ହଉଛି, ଯେମିତି ଷ୍ଟ୍ରେନ୍ଥ ବଢି ଯାଉଛି, ପାୱାର ବଢି ଯାଉଛି ମସଲରେ, ଏ ଯାହା କହିବ।
କ୍ୱାଣ୍ଟିଟି ବଢିବ।
ୟେସ୍ ନା ନୋ କୁହ?
Yes, sir.
ତ କୋଶ୍ଚିନ୍ ଟା ତମେ ଫିଜିକାଲ ଏଜୁକେଟର ଭଳିଆ ଦେବାକୁ ପଡିବ। ଆଉ ଫିଜିକାଲ ଏଜୁକେଟର ଭଳିଆ ଗାଁ ଲୋକ ବାହାର ଲୋକ କହିଲା ଭଳିଆ କହିଲେ କିଏ ପସନ୍ଦ କରିବେନି ତମକୁ। So again, please see this my PPT. Exercise can improve your muscle strength and boost your endurance level and flexibilities. Yes ନା no କୁହ? ମୁଁ ଯାହା କହିଲି ଲେଖା ହେଇଛି ନା ନାଇଁ କୁହ?
ଆଜ୍ଞା।
ତ ଆମର ତାକୁ କହୁଛନ୍ତି ଆମେ ଏକ୍ସରସାଇଜ। ଆଉ ଯୋଉଟା ତମେ କହିଲ କି ଗୋଟେ ତା ନାଁଟା ବଢିଆ ନାଁଟା ତାର ଥିଲା। ହଁ, ସଞ୍ଜୟ କୁମାର ପତି। ସଞ୍ଜୟ କୁମାର ପତି କହିଲା ଯେ ସାର୍, ଏକ୍ସରସାଇଜ କରିବା ଦ୍ୱାରା ଆମକୁ କୌଣସି ରୋଗ ହଉନି, ଏକ୍ସରସାଇଜ କରିବା ଦ୍ୱାରା ଆମର ମାଇଣ୍ଡ ଫ୍ରି ରହୁଛି, ବଡିରେ ଫିଟନେସ୍ ଭଲ ରହୁଛି। ତ ଏ ଯାହା ସବୁ ଗୋଟେ ଗୋଟେ ଏକ୍ସରସାଇଜ ର ବେନିଫିଟ। ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ତମର ଏ ସବୁ ଜିନିଷ ବେନିଫିଟ ହଉଛି। ୟେସ୍ ନା ନୋ କୁହ?
ଆରେ କୁହ। କିନ୍ତୁ ଏକ୍ସରସାଇଜ ର ଆକ୍ଚୁଆଲି ଆକ୍ଷରିକ ଅର୍ଥ ହଉଛି ତମର ବଡିରେ ଷ୍ଟ୍ରେନ୍ଥ ବୁଷ୍ଟ କରିବା ସହିତ ଏଣ୍ଡୁରାନ୍ସ କୁ ବୁଷ୍ଟ କରିବା, ଫ୍ଲେକ୍ସିବିଲିଟି ବୁଷ୍ଟ କରିବା, ସ୍ପିଡ ବୁଷ୍ଟ କରିବା, କୋର୍ଡିନେସନ ହବା, ଏ ସବୁ ଜିନିଷକୁ ଏକ୍ସରସାଇଜ ବୋଲି କୁହାଯାଉଛି। ତ ତମେ ଯାହା ରେଗୁଲାରଲି କରୁଛ, କରୁଛ ନା ନାଇଁ? ଆଉ ଏକ୍ସରସାଇଜ କରିବା ଦ୍ୱାରା ପିଲାମାନେ କେବଳ ଖାଲି ମସଲରେ ବୃଦ୍ଧି ହୁଏ ନାହିଁ, ତମର କାର୍ଡିଓ ଭସ୍କୁଲାରରେ ବୃଦ୍ଧି ହୁଏ। ତମର ହାର୍ଟ ଆଉ ଲଙ୍ଗସ ସବୁବେଳେ ଭଲ ରହେ, ଜାଣିଛ ନା ନାଇଁ? ତେଣୁ ଡକ୍ଟର ମାନେ କହୁଛନ୍ତି, ପିଲାମାନେ, ତମେ ଯଦି କିଛି ନ କରୁଛ କର, ଚାଲି ଚାଲି 10 ରାଉଣ୍ଡ କି 20 ରାଉଣ୍ଡ ଆସ, କହୁଛନ୍ତି ନା ନାଇଁ କୁହ?
Running sir.
ହଁ, ରନିଂ ବା ଚାଲି ଚାଲି ଆସ। ତ ରନିଂ ଚାଲି ଚାଲି ଆସିଲେ ତମର କଣ ହବ? କାର୍ଡିଓ ଭସ୍କୁଲାର ଟା ଠିକ ସେ ଚାଲିବ, ଯାହା ଫଳରେ ତମର ରକ୍ତ ସଞ୍ଚାଳନ ଆଉ ଡାଇଜେସନ ସିଷ୍ଟମ ତମ ଶରୀରରେ ଭଲ ଭାବରେ ହବ, ଯାହା ଫଳରେ ତମେ ଭଲ ଭାବରେ ନ୍ୟୁଟ୍ରିସନ ଖାଇପାରିବ ଆଉ ତମେ ଭଲ ଭାବରେ ତମର ହାର୍ଟ ଆଉ ଲଙ୍ଗସକୁ ଫଙ୍କସନ କରିପାରିବ। ହାର୍ଟ ଆଉ ଲଙ୍ଗସ ଫଙ୍କସନ କଲେ ତମ ବଡି କେତେ ମୋଟା ହେଇଥିଲେ ହେଲେ ମଧ୍ୟ ତମକୁ କୌଣସି ରୋଗ ହବ ନାହିଁ। ୟେସ୍ ନା ନୋ କୁହ?
ଆଜ୍ଞା।
ତେଣୁ ଡକ୍ଟର ତମକୁ ସବୁବେଳେ ସଜେସନ ଦଉଛନ୍ତି। ସୋ ଏକ୍ସରସାଇଜ ଡେଲିଭରି ଅକ୍ସିଜେନ। ଦେଖ, ଏକ୍ସରସାଇଜ ଦ୍ୱାରା କଣ ହଉଛି? ଡେଲିଭରି ଅକ୍ସିଜେନ ହଉଛି ଆଉ nutrient to the tissue, to your tissue, and help to cardiovascular system work more efficiently and effectively.
Efficient.
ଏ ଦ୍ୱାରା କଣ ହଉଛି? ଏକ୍ସରସାଇଜ ଦ୍ୱାରା ଆମର କାର୍ଡିଓଭାସ୍କୁଲାର ସିଷ୍ଟମଟା ଇଫିସିଏଣ୍ଟଲି ଆଉ ଇଫେକ୍ଟିଭଲି କାମ ହଉଛି ଆମ ଶରୀର ଭିତରେ। ତ କାର୍ଡିଓଭାସ୍କୁଲାର ସିଷ୍ଟମ ହେଲେ ଏଗେନ୍ କଣ କହୁଛି ଦେଖ, କାର୍ଡିଓଭାସ୍କୁଲାର ସିଷ୍ଟମ ହେଲେ କଣ? ହାର୍ଟ ଆଉ ଲଙ୍ଗସ। କଣ କୁହ? ମନେ ରହିଲା ସମସ୍ତଙ୍କର? ହ୍ୟାଲୋ?
ଆଜ୍ଞା ସାର୍।
ତ ଏଇଟା ଲେଖିକି ରଖିଦିଅ, କାର୍ଡିଓଭାସ୍କୁଲାର ସିଷ୍ଟମ ହେଲେ।
ଏଇଟା ସାର୍, ଏଇ ଲାଷ୍ଟଟା ଟିକେ କୁହନ୍ତୁ ଆଉଥରେ।
କୋଉଟା?
ଏଇ ଯୋଉ ଫିଗରଟା ଯୋଉ ରାଉଣ୍ଡିଂ କଲେ, ସେଇଟା ଟିକେ ଆଉଥରେ କୁହନ୍ତୁ କଣ କହିଲେ।
ହଁ, ଏକ୍ସରସାଇଜ ତମେ ଯଦି କରିବ, ଏକ୍ସରସାଇଜ କରିବା ଦ୍ୱାରା ତମର କଣ ହବ? ତମର ଯୋଉ କାର୍ଡିଓଭାସ୍କୁଲାର ସିଷ୍ଟମଟା ଇଫିସିଏଣ୍ଟଲି ଆଉ ଇଫେକ୍ଟିଭଲି ହବ। ବୁଝିପାରିଲ ନା? ଇଫିସିଏଣ୍ଟଲି ଇଫେକ୍ଟିଭଲି ଅର୍ଥ ହଉଛି ତମର ଯୋଉ ଶରୀରରେ କୌଣସି ଯୋଉ
ରୋଗ।
ରୋଗ ନାହିଁ, ଶରୀରର ଯୋଉ ତମର ବିଭିନ୍ନ ପ୍ରକାର ଯୋଉ ରକ୍ତ ଯୋଉ ଧାରା ଗୁଡାକ ବହି ଯାଉଛି, ମାନେ ଯୋଉଟା ଭେନ୍ ଆଉ କେପିଲାରିସ୍ ବୋଲି କହୁଛନ୍ତି ଇଂଲିଶରେ, ଭେନ୍ ଆଉ କେପିଲାରିସ୍। ଏ ଭେନ୍ ଆଉ କେପିଲାରିସ୍ ସିଏ ଡିଆକ୍ଟିଭ ହବନି ଏକ୍ସରସାଇଜ କରିବା ଦ୍ୱାରା, ତ ଡେଲିଭରି ଅକ୍ସିଜେନ ହବ। ବୁଝିପାରୁଛ ନା ନାଇଁ କୁହ? ହ୍ୟାଲୋ? ତ ସେଇଟାକୁ କହୁଛନ୍ତି କାର୍ଡିଓଭାସ୍କୁଲାର ସିଷ୍ଟମ। ଆଉ କାର୍ଡିଓଭାସ୍କୁଲାର ସିଷ୍ଟମ କଣ? ଲଙ୍ଗସ ଆଉ ହାର୍ଟର ସମନ୍ୱୟ। ଏ ଲଙ୍ଗସ ଆଉ ହାର୍ଟ ମାନେ ଲଙ୍ଗସ ର ଅର୍ଥ ହଉଛି ଫୁସଫୁସ, ହାର୍ଟ ର ଅର୍ଥ ହଉଛି କଣ? ହୃତ୍ପିଣ୍ଡ। ଏ ଦିଟି ଯାକ ତମର ପ୍ରପରଲି ଫଙ୍କସନ କରିବ, ଯାହା ଫଳରେ ତମର ସବୁ ପ୍ରକାର କାମ ଇଜିଲି କରିପାରିବ, ତମର ନ୍ୟୁଟ୍ରିସନ ମଧ୍ୟ ଭଲ ଭାବରେ ହବ ଆଉ ଡାଇଜେସନ ମଧ୍ୟ ଭଲ ଭାବରେ ହବ। ବୁଝିପାରିଲ ନା କୁହ?
ଆଜ୍ଞା।
ତ ଏ ହଉଛି ତମର କଣ ଆକ୍ଟିଭିଟି, ଯୋଉଥିରେ ତମେ ଜାଣିପାରିବ ଯେ ତମର କଣ ଏକ୍ସରସାଇଜ ଦ୍ୱାରା ବେନିଫିଟ ହଉଛି। ତ I think it is a very small topic for you. ଏଇଟା ତମେ ସ୍ମଲ ଟପିକ ବୋଲି ଭାବି ଦଉଛ ନା ନାଇଁ? ଆରେ କୁହ।
ନାଇଁ ସାର୍, ଅଛି ସାର୍ ୟାର।
ଇଏ ସ୍ମଲ ଟପିକ ଯୋଉଟା ଭାବୁଛ ସେଇଟା ନାହିଁ। ଏ ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ଆଉ ଗୋଟେ ଫିଜିକାଲ ଟ୍ରେନିଂ, ଇଏ ତମର ଯୋଉ ପାଠ ରହିଛି କୋଚିଂ ସେକ୍ସନ ର ରହିଛି। କୋଉ ସେକ୍ସନ ର କୁହ? କୋଉ ସେକ୍ସନ ର? ହ୍ୟାଲୋ?
ସାର୍, ଆନାଟୋମିରେ ଅଛି।
ହଁ।
Anatomy physiology, anatomy physiology.
Anatomy ନାହିଁ, ହଁ, ଆନାଟୋମି ଫିଜିଓଲୋଜି ରହୁଛି। ଇଏ ଗୋଟେ କୋଚିଂ ସେକ୍ସନ ର। କୋଚିଂ ସେକ୍ସନ ର ଅର୍ଥ ହଉଛି ଇଏ ତମର କୋଚିଂ ର ଅର୍ଥ ହଉଛି ତମେ ଯୋଉ ଟ୍ରେନିଂ କରୁଛ, ତମେ ଯୋଉ ପଢୁଛ, ତମେ ଯୋଉ ଇଏ କରୁଛ।
Setting and coaching.
ହଁ, କୁହ।
ସାର୍, ଯୋଉ ଅଫିସିଏଟିଂ ଆଣ୍ଡ କୋଚିଂ ୟୁନିଟ ରେ।
ହଁ, କୋଚିଂ ରେ ଯୋଉ ଟ୍ରେନିଂ କରୁଛ, ପିଲାକୁ ଟ୍ରେନିଂ ଦେଲା ବେଳକୁ କଣ ତମେ ଇମ୍ପୋର୍ଟାଣ୍ଟ ଦେଖିବାକୁ ପଡିବ, ପିଲାଙ୍କୁ କୋଉ ଏକ୍ସରସାଇଜ କରିବା ପୂର୍ବରୁ କୋଉ କୋଉ ରିପିଟେସନ କରିବାକୁ ପଡିବ, ଏ ସବୁ ଜିନିଷ ଯାହା ତମେ ଦଉଛ, କୋଉ କୋଉ ଏକ୍ସରସାଇଜ କଲେ ତାର ଷ୍ଟ୍ରେନ୍ଥ ବଢିବ, କୋଉ ଏକ୍ସରସାଇଜ କଲେ ତାର ଏଣ୍ଡୁରାନ୍ସ ବଢିବ। ତେଣୁ ପିଲାମାନେ, ଇଏ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଟପିକ, ଏ ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ଆଉ ଫିଜିକାଲ ଟ୍ରେନିଂ। ବୁଝିପାରୁଛ ନା କୁହ?
Yes, sir.
Yes, sir.
ତ ଆକୁ ଟିକେ ତମେ ଭଲ ଭାବରେ ମନେ ରଖିଦିଅ।
ଓକେ, ସମସ୍ତଙ୍କର ମନେ ରହିଲା ନା?
ଆଜ୍ଞା, ଏଠି ବି ଅଛି, ତାର ଆନାଟୋମି ଫିଜିଓଲୋଜିରେ ଅଛି, ଅଫିସ ଆଣ୍ଡ କୋଚିଂ ରେ ବି ଅଛି।
ଏକ୍ସରସାଇଜ ଫିଜିଓଲୋଜିର ଅର୍ଥ ହଉଛି କଣ? Exercise physiology is a completely depends upon the anatomy and physiology section. Yes, you think you all are clarified that concept? Clarify hello na?
Yes.
Yes. ତାପରେ ନେକ୍ସଟ ଆସ। ନେକ୍ସଟ ମାନେ ଏଇ ଜିନିଷଟାକୁ କହୁଛନ୍ତି ଆମର ଫିଜିକାଲ ଏକ୍ସରସାଇଜ। ତ ଫିଜିକାଲ ଏକ୍ସରସାଇଜରେ ମୁଁ ଭାବୁଛି କିଛି ଡାଉଟ ନାହିଁ। ଆଉ ଯୋଉମାନଙ୍କର ଡାଉଟ ହେଲା, ଆମେ ପରବର୍ତ୍ତୀ ସମୟରେ ପଚାରିବା। ଆର କୋଶ୍ଚିନ୍ ଆସିବନି କିଛି, ହେଲା। ଇଏ ତମେ କେବଳ ଖାଲି ଲର୍ଣ୍ଣିଂ ପାଇଁ ଦରକାର, କିନ୍ତୁ ଫିଜିକାଲ ଏଜୁକେସନରେ କୋଶ୍ଚିନ୍ କେବେ ଆସିବନି, ହେଲା। ଆଉ କଣ ଆସିବ ମୁଁ ତମକୁ କହିଦେବି। ଫିଜିକାଲ ଏଜୁକେସନର କେମିତି କୋଶ୍ଚିନ୍ ଆସିବ ମୁଁ କହିଦେବି। ଦେଖ, ଟିକେ କୋଶ୍ଚିନ୍ ଦେଖ। ଦେଖ, what is the benefit of physical exercise କହିଲ? ଆନ୍ସର କିଏ କହିପାରିବ? ଫିଜିକାଲ ଏକ୍ସରସାଇଜ ଦ୍ୱାରା କଣ କଣ ବେନିଫିଟ ହଉଛି କୁହ। ଏବେ ତମେ ସମସ୍ତେ ଆନ୍ସର କହିଥିଲ ମତେ।
Answer C, 1 ଆଉ 3।
sir. 1 ଆଉ 3 ସାର୍, 1 ଆଉ 3 C.
Very good. Increasing in energy, ମୁଁ ଏବେ ଯୋଉଟା ତମକୁ କହିଥିଲି, ଏନର୍ଜି ଇନକ୍ରିଜ ହବ ଏକ୍ସରସାଇଜ ଦ୍ୱାରା, ଆଉ ତମର decreasing of heart disease.
Heart attack.
Disease, heart attack ବା ହାର୍ଟ ଡିଜିଜେସ୍। ତ ଦେଖ, ମୁଁ ଏବେ ତମକୁ ଟିକେ ପୂର୍ବରୁ ପଢେଇଥିଲି। ଦେଖ, ଇନକ୍ରିଜ ଇମ୍ପ୍ରୁଭ your strength ବା ଷ୍ଟ୍ରେନ୍ଥ ଆଉ ଏଣ୍ଡୁରାନ୍ସ ର ଅର୍ଥ ହଉଛି ଏନର୍ଜି। ଏନର୍ଜି ଇମ୍ପ୍ରୁଭ ହଉଛି। ଆଉ ସେ କହିଛି ଯେ ଏକ୍ସରସାଇଜ ଦ୍ୱାରା ତମର କାର୍ଡିଓଭାସ୍କୁଲାର ସିଷ୍ଟମ ଇଫେକ୍ଟିଭ ରହୁଛି। କାର୍ଡିଓଭାସ୍କୁଲାର ସିଷ୍ଟମ ଯଦି ଇଫେକ୍ଟିଭ ରହିବ, ତମକୁ ହାର୍ଟର ବା ଷ୍ଟ୍ରୋକର କୌଣସି ରୋଗ ତମକୁ ହବ ନାହିଁ ବା ଡିକ୍ରିଜ ହବ। ବୁଝିପାରିଲ ନା କୁହ?
ଆଜ୍ଞା।
ତ ପିଲାମାନେ, ଏ କୋଶ୍ଚିନ୍ଟା ମୁଁ ବନେଇଛି ତମମାନଙ୍କ ପାଇଁ। ଏଇଟା କେବିଏସ୍ ରେ ଆସିଥିଲା 2018 19ରେ, ହେଲା। କେବିର କୋଶ୍ଚିନ୍ ଆସିଥିଲା, ଓଭିଏସ୍ ରେ ମଧ୍ୟ ଆସିଛି, ଓଏଭି ରେ ଆସିଛି, ଓଭିଏସ୍ ରେ ଆସିଛି, ତାପରେ ଗୁଡାଏ ଏକ୍ଜାମ ରେ ଆସୁଛି। ତମେ ଦେଖିବାକୁ ପାଇଥିବ ଏ କୋଶ୍ଚିନ୍, ହେଲା। ତ ଏମିତି ତମର କୋଶ୍ଚିନ୍ ଆସୁଛି ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ର। ମନେ ରହିଲା ନା ସମସ୍ତଙ୍କର? ନୋଟ କରି ଲେଖ କୋଶ୍ଚିନ୍।
ଆଜ୍ଞା, ମନେ ରହିଗଲା ସାର୍ ଏଇଟା।
ଆରେ, ମନେ ରହିଲା ନାହିଁ, ତାକୁ ନୋଟ କରି ଲେଖିଲେ ହିଁ ତମର ମନେ ରହିବ। ଆଉ ଯିଏ ମନେ ରଖିଲା ବୋଲି କହୁଛ, ଭେରି ଗୁଡ, ତମ ପାଇଁ ମୁଁ କିଛି କହିବାର ଆବଶ୍ୟକତା ନାହିଁ। It is a work for you, don't hesitate about it. ମୁଁ ଏବେ ହେଜିଟେଟ୍ ହେବିନି, ତମର ଏବେ ହେଜିଟେଟ୍ ହେବା ଦରକାର। ଯିଏ ଲେଖିବ, ତମେ ତାକୁ ସ୍କ୍ରିନସଟ୍ ନେଇତ ତମେ ତମର ଆକାଉଣ୍ଟ ଖାତାରେ ଲେଖିବ ବା ଏଇ ଜାଗାରେ ତମେ ଲେଖିଲା ବେଳୁ ଏଇ ସାଇଡରେ ଲେଖିଦିଅ କୋଶ୍ଚିନ୍ଟାକୁ, ତ ଇଜିଲି ବୁଝିଦିଅ। ଯଦି ତମେ ନୋଟ ବନେଇ ଦେଇଛ, ତମେ ଗୋଟେ ରଫ୍ ନୋଟରେ ଲେଖିଦିଅ। ଓକେ, ତ ତମ ପାଇଁ ଯାହା ଭଲ ଲାଗୁଛି ତମେ ସେଇଟା କର। ତ ଏଇଟା ବୁଝିଲ ନା? କୋଶ୍ଚିନ୍ ଥ୍ରୋରେ ମୁଁ ଏ ଟପିକଟାକୁ ବୁଝେଇଦେଲି। ତାପରେ ସେକେଣ୍ଡ ଯିବା physical training. Again, physical training is a part of movement. ମୁଭମେଣ୍ଟର ଗୋଟେ ପାର୍ଟ ନା ନାହିଁ କୁହ? ହ୍ୟାଲୋ?
ଆଜ୍ଞା।
ତ ଆମେ ଯେତେବେଳେ ଏଇଟା ମୁଭମେଣ୍ଟ କହିଥିଲି, ଏ ମୁଭମେଣ୍ଟରେ ଏକା ଟ୍ରେନିଂ ରହୁଛି, ଫିଜିକାଲ ଟ୍ରେନିଂ ରହୁଛି ନା ନାହିଁ କୁହ?
ଆଜ୍ଞା।
ତ ମତେ ଫିଜିକାଲ ଟ୍ରେନିଂ କହିଲେ କଣ ବୁଝାଅ?
ଆଜ୍ଞା ସାର୍।
ଫିଜିକାଲ ଟ୍ରେନିଂ କହିଲେ କଣ ବୁଝାଅ କହିଲ, କୁହ।
Better performance.
Better performance. Better performance ପାଇଁ ଆଉ ଆମର
ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍।
ସ୍କିଲ୍ ଡେଭଲପମେଣ୍ଟ ପାଇଁ, ମୋଟର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଆଉ ଆମର କ୍ୱାଲିଟି ଅଫ ଲାଇଫରେ ମଧ୍ୟ ଏନହାନ୍ସମେଣ୍ଟ କରିବା ପାଇଁ।
ସାର୍।
ନା ନାଇଁ?
ଇଞ୍ଜୁରି।
ହଁ, ଇଞ୍ଜୁରିକୁ ରିଡକ୍ସନ କରିବା ପାଇଁ ବା ରିସ୍କ ଅଫ କୌଣସି ରିସ୍କ ନ ହେବା ପାଇଁ ଆମେ ଖେଳିବା ପାଇଁ ମଧ୍ୟ ଏଇ ସବୁ ଜିନିଷ ଗୁଡାକ କରିଥାଉଛନ୍ତି। ଖେଳ ସମୟରେ କୌଣସି ରିସ୍କ ନ ହେବା ପାଇଁ, ରିସ୍କ ଡେଭଲପିଂ ରିଡ୍ୟୁସିଂ କରିବା ପାଇଁ ଆମେ କଣ କରୁଛନ୍ତି? ଫିଜିକାଲ ଟ୍ରେନିଂ ନା ନାହିଁ କୁହ?
ଆଜ୍ଞା ସାର୍।
ଆଉ ଫିଜିକାଲ ଟ୍ରେନିଂ କଣ ପାଇଁ କରୁଛନ୍ତି? ବିଭିନ୍ନ ପ୍ରକାର ଯୋଉ ନନ୍ କମ୍ୟୁନିକେବଲ ଡିଜିଜ ରୁ ବଞ୍ଚିବା ପାଇଁ, ଯେମିତି ଡାଇବେଟିସ୍, କାର୍ଡିଓଭାସ୍କୁଲାର ଡିଜିଜ, ଯେମିତି ହାର୍ଟ ଆଟାକ, ହାର୍ଟ ଫେଲୁଅର, ତାପରେ ଷ୍ଟ୍ରୋକ ବା ଲଙ୍ଗସ କ୍ୟାନ୍ସର, ଏସବୁ ପାଇଁ ଆମେ କଣ କରୁଛନ୍ତି? ଫିଜିକାଲ ଟ୍ରେନିଂ କରୁଛନ୍ତି। କରୁଛନ୍ତି ନା ନାଇଁ କୁହ?
ଆଜ୍ଞା।
ମ୍ୟୁଟ ହେଇଗଲା ନା କଣ ଚାଲୁନି?
କଣ ମ୍ୟୁଟ? ହ୍ୟାଲୋ।
ଏବେ ଶୁଭିଲା ସାର୍।
ତ ଏଇ ସବୁ ଜିନିଷ ଗୁଡାକ ହଉଛି ତମର ମାନେ ଟପିକ ର ପାର୍ଟ। ତ ଆମେ ବର୍ତ୍ତମାନ ଯିବା ଫିଜିକାଲ ଟ୍ରେନିଂ ର ଆକ୍ଚୁଆଲି ମିନିଂ ଟା ବୁଝିବା। ଇଏ ତ ଆମେ ଜାଣିଲେ ଫିଜିକାଲ ଟ୍ରେନିଂ ଦ୍ଵାରା କଣ କଣ ହଉଛି, ଏବେ ମିନିଂ ବୁଝିବା। ତ ସମସ୍ତେ ଦେଖ, ମିନିଂ ବୁଝ। ଫିଜିକାଲ ଟ୍ରେନିଂ କହିଲେ ଆମର ସ୍ପୋର୍ଟସ ଟ୍ରେନିଂ ପିଲାମାନେ ବୁଝାଉଛି। ତ ଆର ମୁଖ୍ୟ ଏଜେଣ୍ଡା ହଉଛି ଆମର ପରଫର୍ମାନ୍ସକୁ ବେଟର କରିବା ବା ଇମ୍ପ୍ରୁଭମେଣ୍ଟ କରିବା, ଆଉ ଆମର ସ୍ପୋର୍ଟସ ସ୍କିଲକୁ ମାନେ ଟେକ୍ନିକାଲ ୱେରେ ଆମେ ବୁଝିବା ବା sports specific sports skill, techniques and tactical abilities ବା ଟାକ୍ଟିକ୍ସ, ଏଗୁଡାକୁ ଆମେ ସମସ୍ତେ ଭଲ ଭାବରେ ବୁଝିକି ପରଫର୍ମାନ୍ସ କରିବା। ତ ଏ ହଉଛି ଫିଜିକାଲ ଟ୍ରେନିଂ। ମନେ ରହିଲା ସମସ୍ତେ? କୁହ, ଆରେ କୁହ। ହ୍ୟାଲୋ।
ଆଜ୍ଞା ସାର୍।
ତ ଫିଜିକାଲ ଟ୍ରେନିଂ ରେ ଆମକୁ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ଥ ଟ୍ରେନିଂ ଦିଆଯାଏ, ଏଣ୍ଡୁରାନ୍ସ ଟ୍ରେନିଂ ଦିଆଯାଏ, ଫ୍ଲେକ୍ସିବିଲିଟି ଟ୍ରେନିଂ ଦିଆଯାଏ, ସ୍ପିଡ ଟ୍ରେନିଂ ଦିଆଯାଏ, ପାୱାର ଟ୍ରେନିଂ ଦିଆଯାଏ, ୱେଟ୍ ଟ୍ରେନିଂ ଦିଆଯାଏ। ତ ଏ ସବୁ ଜିନିଷ ଯାହା ଟ୍ରେନିଂ ର ଗୋଟେ ଗୋଟେ ପାର୍ଟ। ତ ମୁଁ ଦେଖେଇ ଦଉଛି ତମକୁ, ଦେଖ। ଏବେ ଧରିନିଅ ତମକୁ ଷ୍ଟ୍ରେନ୍ଥ ଟ୍ରେନିଂ ଦିଆହବ। ତ ଷ୍ଟ୍ରେନ୍ଥ ଟ୍ରେନିଂ ରେ କଣ ପ୍ଲାୟୋମେଟ୍ରିକ ଟ୍ରେନିଂ ଦିଆଯିବ, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହବ। ତ ଟ୍ରେନିଂ ଦ୍ଵାରା କଣ ତମର କଣ୍ଟିନ୍ୟୁଇଂ କରିବା ପାଇଁ, ତମର ଲୋଡ କୁ ଇନକ୍ରିଜିଂ କରିବା ପାଇଁ, ଆକ୍ଟିଭ ପାର୍ଟିସିପେସନ କରିବା ପାଇଁ, ଆଉ ସ୍ପେସିଫିକ ଟ୍ରେନିଂ ଦିଆଯାଏ ତମର ଯେକୌଣସି ଜିନିଷ ସ୍ପେସିଫିକ ଟାର୍ଗେଟ ନେଇକି। ତ ଏ ଯାହା ସବୁ ହଉଛି ଟ୍ରେନିଂ ର ଗୋଟେ ଗୋଟେ ପାର୍ଟ। ତ ଟ୍ରେନିଂ ଦ୍ଵାରା କଣ ହଉଛି, ତମକୁ ବିଭିନ୍ନ ପ୍ରକାର ହାଇ ପରଫର୍ମାନ୍ସ ପାଇଁ କମ୍ପିଟିସନ କୁ ତିଆର କରିବା ପାଇଁ ତମକୁ ଟ୍ରେନିଂ କରାଯାଉଛି। ଆଉ ଟ୍ରେନିଂ କରିବା ଦ୍ଵାରା କଣ ହବ, ତମକୁ କୌଣସି ରୋଗ ନ ହେବା ପାଇଁ ବା ଇଞ୍ଜୁରି, ସ୍ପୋର୍ଟସ ଇଞ୍ଜୁରି ନ ହେବା ପାଇଁ, ଆଉ ତମର ଇନକ୍ରିଜିଂ ପରଫର୍ମାନ୍ସ ହେବା ପାଇଁ ତମକୁ ଟ୍ରେନିଂ ଦିଆଯାଉଛି। ଆଉ ଟ୍ରେନିଂ କଣ ପାଇଁ ଦିଆଯାଉଛି? ତମ ମାଇଣ୍ଡରେ ଗୋଟେ ଏନର୍ଜେଟିକ ଲେଭେଲକୁ ବୁଷ୍ଟଅପ୍ ହେଇ ତମ ମୋରାଲ କେବେ ଅଫ୍ ନ ହେବା ପାଇଁ ଟ୍ରେନିଂ ଦିଆଯାଉଛି। ୟେସ୍ ନା ନୋ କୁହ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ ଟ୍ରେନିଂ ରେ କଣ ପାଇଁ ଦିଆଯାଉଛି? ତମକୁ ଗୋଟେ ଟାର୍ଗେଟ ଆପ୍ରୋଚ ରେ ତମକୁ ଟ୍ରେନିଂ ଦିଆଯାଉଛି, ବାଲାନ୍ସଡ ୱେରେ ଟ୍ରେନିଂ ଦିଆଯାଉଛି, ଆଉ ମିନିମାଇଜିଂ ଇଞ୍ଜୁରି ପାଇଁ ଟ୍ରେନିଂ ଦିଆଯାଉଛି। ଆଉ ଟ୍ରେନିଂ କଣ ପାଇଁ ଦିଆଯାଉଛି? ତମର କେପାସିଟିକୁ ଡେଭଲପ କରିବା ପାଇଁ, ତମ ଭିତରେ କେତେ ପୋଟେନ୍ସିଆଲ ଅଛି। ଆଉ ଟ୍ରେନିଂ କଣ ପାଇଁ ଦିଆଯାଉଛି? ଟ୍ରେନିଂ ରେ ତମକୁ ହଁ, ସେଫ୍ଟି ପାଇଁ, ଅପ୍ଟିମମ୍ ପରଫର୍ମାନ୍ସ ପ୍ରତ୍ୟେକ କ୍ଷେତ୍ରରେ।
ସେଫ୍ଟି ପାଇଁ।
ଅପ୍ଟିମମ୍ ପରଫର୍ମାନ୍ସ ର ଅର୍ଥ ହଉଛି ପ୍ରତ୍ୟେକ ସ୍ପୋର୍ଟସ ଆଣ୍ଡ ଗେମ ରେ ଭଲ ଭାବରେ ପରଫର୍ମାନ୍ସ କରିବ, ମାନେ ସେମ୍ ଟୁ ସେମ୍ ପରଫର୍ମାନ୍ସ କରିବ। ଆଜି 100 ବାଡେଇ ଦବ, ଆଉ 50 ଦିନ ପରେ 100 ବାଡେଇବ ତାହା ନାହିଁ। ଏ ମ୍ୟାଚରେ 100 ବାଡେଇଲେ ଆସନ୍ତା ମ୍ୟାଚରେ 80 କି 90 ବାଡେଇବ। ଏଇଭଳି ତମେ କଣ୍ଟିନ୍ୟୁଅସଲି ଭଲ ଭାବରେ ପରଫର୍ମାନ୍ସ ପାଇଁ ଟ୍ରେନିଂ ଦିଆଯାଉଛି। ତ ଏଇଆ ସବୁ ଆମେ ପଢିବା ଆମ ଟ୍ରେନିଂ ସେସନରେ, ଯୋଉଟା କି ଅଫିସିଏଟିଂ କୋଚିଂରେ ଆମେ ପଢିବା, ହେଲା। ତେଣୁ ତମେ କିଛି ୱରିଡ ହବା ଆବଶ୍ୟକତା ନାହିଁ। ବଟ୍ ତମେ ମନେ ରଖ ଯେ ଏ ଟପିକ ଗୁଡାକ କୋଉ ଜାଗାରେ ଦରକାର। ମୁଁ କହିଲି ଏ ଟପିକଟା ଆମର କୋଚିଂ ସେକ୍ସନରେ ଦରକାର, କୋଚିଂ ଆଉ ଆନାଟୋମି ଫିଜିଓଲୋଜି ସେକ୍ସନରେ ଦରକାର ଏଇଟା ଏକ୍ସରସାଇଜ ଫିଜିଓଲୋଜି। ଆଉ ଫିଜିକାଲ ଟ୍ରେନିଂଟା ଟୋଟାଲି କୋଚିଂ ସେକ୍ସନରେ ଦରକାର, ଯୋଉଟା କି ତମକୁ ଏ ପିପିଟି ଦେଖେଇଲି। ମନେ ରହିଲା? କୁହ, ଆରେ କୁହ।
ଆଜ୍ଞା ସାର୍।
ୟେସ୍। ତାପରେ ଆଉ ଗୋଟେ ଦେଖ, ତ ଇଏ ଥିଲା ତମର ଟ୍ରେନିଂ। ତାପରେ ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଅଫ ଫିଜିକାଲ କଲଚର। ତ ଫିଜିକାଲ କଲଚର ଗୋଟେ ପାର୍ଟ କାର କହିଲ? ଆରେ ଫିଜିକାଲ ଏଜୁକେସନ ଗୋଟେ ଅବଜେକ୍ଟିଭ ନା ନାଇଁ କୁହ?
ଆଜ୍ଞା।
Sports culture ପିଲାମାନେ ଦେଖ, ସ୍ପୋର୍ଟସ କଲଚର ଗୋଟେ ପାର୍ଟ ହଉଛି ଫିଜିକାଲ କଲଚର। ତ ଫିଜିକାଲ କଲଚର କହିଲେ ଇଏ କ୍ୱେଶ୍ଚିନ୍ ଆସିବନି, କେବଳ ମନେ ରଖିଥ, ହେଲା। କ୍ୱେଶ୍ଚିନ୍ ଆସିବନି, ମନେ ରଖ। Physical culture means including the improvement in health appearance and strength, endurance, flexibility, speed, general fitness, as well as great preference in sports skill related fitness improvement. ତ ଆର ଅର୍ଥ ହଉଛି ତମ ବଡିରେ ଫିଜିକାଲ କଲଚର ଅର୍ଥ ହଉଛି, ଦେଖ, ଜଣେ ପୁରା କାହାକୁ ଆମେ ଭଲ କହିବା, ଯାହା ବଡିରେ ମସଲ ମାସ ଥିବ, ହଁ, ପୁରା ମାନେ ତାର ଟ୍ରାଇସେପ, ବାଇସେପ, ତାପରେ ତାର କୋର ପେକ୍ ପୁରା ଥିବ ହେଲେ ଆମେ ତାକୁ କହୁଛନ୍ତି, ଆରେ ଦେଖ ତା ପାଖରେ କେତେ କଲଚର ଅଛି, ଫିଜିକାଲ କଲଚର ତାର କେମିତି ବଢିଆ ପର୍ସନାଲିଟି କହୁଛନ୍ତି ନା ନାଇଁ କୁହ?
ଆରେ କୁହ।
Six pack.
ହଁ, ସିକ୍ସ ପ୍ୟାକ୍। ତ ଏଇ ଜିନିଷଟା ହିଁ ଆମର କଣ କରେ? ଫିଜିକାଲ କଲଚରକୁ ଶୋ କେୟାର କରାଏ, ଶୋ କେୟାର କରାଏ। ବୁଝିଲ ସମସ୍ତେ? ହ୍ୟାଲୋ?
ଆଜ୍ଞା, ଶୁଣା ସାର୍।
ଆଜ୍ଞା ସାର୍।
ଶୋ କେୟାର କରାଏ। ତ physical culture is not only the physical training, it is a improvement in appearance, your health status, in your personalities. Appearance, ତମର ବଡିକୁ କେତେ appearance ଅଛି, ତମ ବଡି ଭିତରେ କେତେ ଷ୍ଟ୍ରେନ୍ଥ ଅଛି, କେତେ ପାୱାର ଅଛି, କେତେ ଏଜିଲିଟି ଅଛି, କେତେ ମୋଟର କମ୍ପୋନେଣ୍ଟ ଗୁଡାକ ଅଛି, ସେ ସବୁ ଜିନିଷ ଗୁଡା ଦେଖାଉଛି ଫିଜିକାଲ କଲଚର। ବା ତମର ଶୋ କେୟାର, ତମ ବଡିରେ କେମିତି ଅଛି, ତମ ବଡିରେ କେତେ ଫ୍ଲେକ୍ସିବିଲିଟି ଅଛି, ତମ ବଡିରେ କେତେ ସ୍ପିଡ ଅଛି, କେତେ ପାୱାର ଅଛି, ଏଇଟାକୁ ସିଏ ଦେଖଉଛି ବାହାରେ। ତ ଆକୁ କହୁଛନ୍ତି ଫିଜିକାଲ କଲଚର। ହେଲା ନା? ବୁଝିଛ ତ? ଫିଜିକାଲର ଅର୍ଥ ହଉଛି ବଡି ଆଉ କଲଚରର ଅର୍ଥ ହଉଛି ପ୍ରଦର୍ଶନ କରିବା ବା ଏପିୟରେନ୍ସ। ତ ଏଇ ସବୁ ଜିନିଷକୁ ତମର ଦେଖେଇବାକୁ କହୁଛନ୍ତି ଫିଜିକାଲ କଲଚର। ତ ଫିଜିକାଲ କଲଚରରେ ଆଉ କିଛି ନାହିଁ, ତମର ଇମ୍ପ୍ରୁଭିଂ, ତମର କେତେ ପରିମାଣରେ ତମ ପାଖରେ ଏଇ ସବୁ କମ୍ପୋନେଣ୍ଟ ଗୁଡା ଅଛି। କୋଉ କମ୍ପୋନେଣ୍ଟ? Skill related component. ତ ସ୍କିଲ୍ ରିଲେଟେଡ ର ମୁଁ ଗୋଟେ ନିମୋନିକ କୋଡ କହିଥିଲି, ତ ମତେ କୁହ କିଏ କହିପାରିବ? ହଁ, ହ୍ୟାଲୋ।
Sir, CSP.
CSP?
G sir.
ମାନେ କଣ କୁହ।
Sir, culture social.
ଆରେ ଏଇଟା କୁଆଡେ ଆଇଲା ଏ? ମୁଁ ସ୍କିଲ୍ ରିଲେଟେଡ ଫିଟନେସ ର ଗୋଟେ କମ୍ପୋନେଣ୍ଟ ର କହିଥିଲି। ତ ସ୍କିଲ୍ ରିଲେଟେଡ ଫିଟନେସ ର ଗୋଟେ ନିମୋନିକ କୋଡ ହଉଛି ସାର୍ପ କୋ ବାଲାନ୍ସ କର। କଣ କହିଥିଲି? ହ୍ୟାଲୋ।
ଆଜ୍ଞା ସାର୍।
ସାର୍ପ କୋ SHARPCO balance କର।
ଗୋଟେ ପ୍ରଥମ ଦିନ ପଢା ହେଇଥିଲା।
ହଁ।
ଫାର୍ଷ୍ଟ କ୍ଲାସରେ ଏଟା ହେଇଥିଲା, ବତେଇଥିଲେ ସର୍ଟକଟ।
ହଁ, ସେଇ ଜିନିଷଟା କହୁଛି ପରା ତମକୁ ମୁଁ। କାହିଁକି କହୁଛି ବାଲାନ୍ସ, BAL ହେଲା। ଦେଖ, speed, agility, sharp, power, recreation, reaction time, power, coordination, balance. ଦେଖ, speed, agility, recreation, sorry, reaction time and power, coordination and balance. ବୁଝିପାରିଲ ତ? ଏ ସବୁ ଜିନିଷ ଯାହା ହଉଛି ତମର ସ୍କିଲ୍ ରିଲେଟେଡ ଫିଟନେସ। ଓକେ, ଆରେ ବୁଝିପାରିଲ ତ? ଏ ସବୁ ଯାକ ତମ ଶରୀର ଭିତରେ ପ୍ରଦର୍ଶନ କରିବାକୁ କହୁଛନ୍ତି ଫିଜିକାଲ କଲଚର। ତ ଦେଖ, ଏ ଯାହା ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ କେବଳ ଜଷ୍ଟ ଫର ଏଇ ଜିନିଷ ଗୁଡା ମନେ ରଖ। ସ୍ପିଡ କଣ, ଫ୍ଲେକ୍ସିବିଲିଟି କଣ, ଏଇଗୁଡା ମନେ ରଖ। ଓକେ, ତ ଏଇ ସବୁ ଜିନିଷ ଯାକୁ ତମେ ମନେ ରଖ, ଆଉ କିଛି ଆବଶ୍ୟକତା ନାହିଁ ଅଲଗା ଜିନିଷ ଏଥିରେ ପଚାରିବନି। ଓକେ, ସମସ୍ତେ ବୁଝିପାରିଲ କୁହ। ହ୍ୟାଲୋ।
ଆଜ୍ଞା ସାର୍।
ତ ଆକୁ ନେଇକି ଟିକେ ଦି ତିନିଟା କୋଶ୍ଚିନ୍ ଡିସ୍କସନ କରିବା, ତାପରେ ଆମେ ନିଶ୍ଚିତ ଆଉଥରେ ଗୋଟେ ଟପିକ ଆଡେ ଅଗ୍ରସର ହବା। ଯିବା ନା କୋଶ୍ଚିନ୍ ଆଡେ?
ଆଜ୍ଞା।
କୁହ। Most definitions agree that the sense of physical education, କୁହ କଣ?
ମୁଭମେଣ୍ଟ ହବ କି ସାର୍?
ନାଇଁ, ଷ୍ଟ୍ରଗଲ ଅଫ ଏକ୍ସରସାଇଜ।
ଏଟା ଏକ୍ଜିଷ୍ଟେନ୍ସ ହେଇଯାଇଛି ଯେ ସେଟା।
ଏକ୍ସରସାଇଜ ନାହିଁ। ହଁ।
ଆରେ କୁହ, କିଏ କହିପାରିବ?
Sir, movement.
Movement. ଆଉ କିଏ କଣ କହିବ କି? ଜଣେ କହିଲେ ମୁଭମେଣ୍ଟ, ଆଉ କିଏ କଣ କହିବ?
ଏଇ ମୁଭମେଣ୍ଟ ହିଁ ହବ ସାର୍।
ମୁଭମେଣ୍ଟ ହବ, ଭେରି ଗୁଡ। ଆରେ ମୁଁ ବାରମ୍ବାର କହୁଛି, ମୁଁ ଡେଫିନେସନରେ ଦେଇଥିଲି, ତମ ଭିତରେ କେମିତି କନଫିଡେଣ୍ଟ ଆସୁନି କେଜାଣି। ମୁଁ ତମକୁ ଏଇଟା ଡେଫିନେସନରେ ଦେଇଥିଲି, ପ୍ରତ୍ୟେକ କ୍ଷେତ୍ରରେ ତମକୁ କହିଥିଲି, ବଟ୍ ତମେ ମନେ ରଖିପାରୁନ। ଏବେ ଟିକେ ପୂର୍ବରୁ କହିଥିଲି, physical education is a component of education that take place through the movement, କହିଥିଲି ନା ନାଇଁ? ଆରେ କୁହ।
ଆଜ୍ଞା ସାର୍, କହିଥିଲେ।
ତ କଣ ତମର ଡାଉଟ ଅଛି ଏ କୋଶ୍ଚିନ୍ଟାରେ?
ନାଇଁ ସାର୍, ସେଇଟା ମୁଁ ତ କହୁଥିଲି ସାର୍, ମୁଭମେଣ୍ଟ ବୋଲି ଆଗକୁ ହିଁ କହିଛି।
ନାଇଁ, ତମେ ଏମିତି ଓଭର କନଫିଡେଣ୍ଟଲି କହିବାକୁ ପଡିବ, ଆଉ କନଫିଡେଣ୍ଟ ଲୁଜ କରିଦେଲେ ହବନି। ଦେଖ, ମୋଷ୍ଟ ଡେଫିନେସନ, ପ୍ରତ୍ୟେକ ଡେଫିନେସନ ରେ ଯେତିକି ଡେଫିନେସନ ତମେ ପଢିଲ, ଏଗ୍ରି କୋଉ ଜିନିଷ ଉପରେ ଏଗ୍ରି କରୁଛନ୍ତି? ଦେଖ, ରିକ୍ରିଏସନ କମ ଲୋକ କରୁଛନ୍ତି, ରିଲାକ୍ସେସନ କମ ଲୋକ ଦେଇଛନ୍ତି, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ଏଇଟା କିଏ ଦେଇନାହାନ୍ତି। କିନ୍ତୁ ସମସ୍ତେ ମୁଭମେଣ୍ଟ ଉପରେ କହିଛନ୍ତି ନା ନାଇଁ? Physical activity, physical fitness, physical improvement, heal, ଏ ଯୋଉ ଯେତିକି ଡେଫିନେସନ ପଢୁଛ, ଏ ଯୋଉ ଯେତିକି ଡେଫିନେସନ ପଢିଲ ଏବେ 15ଟା ଖଣ୍ଡେ ମୁଁ ଏବେ କହିଲି ତମକୁ, ବା ଆଉ ଯୋଉ ଯାହାର ସବୁ ଦେଖ, children through big muscular activity, big muscular through big muscular activity, big muscular ଆକ୍ଟିଭିଟିରେ କଣ ମୁଭମେଣ୍ଟ ହଉଛି ନା ନାଇଁ କୁହ? ଆରେ କୁହ।
ଆଜ୍ଞା।
ଆଜ୍ଞା।
ଆରେ ବିଗ ମସ୍କୁଲାର ଆକ୍ଟିଭିଟି ହେଲେ ପାହାଡ ଚଢିଆ, ରନିଂ କରିବା, ରନିଂ କଲେ ସେଇଟା ମୁଭମେଣ୍ଟ ହଉଛି ନା ନାଇଁ କୁହ?
ଆଜ୍ଞା ସାର୍।
ଆଁ?
ହଉ, ଆଜ୍ଞା।
ହଉଛି। ତାପରେ କହିଲେ skill and attitude conducive to wide use of leisure time. ଦେଖ, ଲେଜର ଟାଇମ ଜଣେ କହିଲେ ଏଣ୍ଡ ଇମୋସନାଲ କଣ୍ଟ୍ରୋଲ ଏ ଜଣେ କହିଲେ। ଆହୁରି ଏ ଭିତରେ ଦେଖିବ, ଶର୍ମାନଙ୍କର ପୁରା ଡେଫିନେସନ ଦେଖିବ। ସ୍କିଲ ରେ କୁହ ମତେ କଣ ରହୁଛି? ସ୍ପିଡ ରହୁଛି ନା ନାଇଁ କୁହ, କୁହ, ଆରେ କୁହ। ପାୱାର ରହୁଛି ନା ନାଇଁ? ପାୱାର ରହୁଛି ନା ନାଇଁ? ଟିକେ ପୂର୍ବରୁ କହିଲି ସ୍କିଲ ରିଲେଟେଡ, ଏବେ ଟିକେ ପୂର୍ବରୁ ତମେ ସମସ୍ତେ ପଢିଲ।
ଆଜ୍ଞା।
ପାୱାର ରହୁଛି,
ଆଡଭାନ୍ସ, ବାଲାନ୍ସ, ଏଜିଲିଟି।
ବାଲାନ୍ସ, ସାର୍ପ ବାଲାନ୍ସ କର। ଦେଖ, ଏ ସବୁ ଜିନିଷ ଯାହା ରହୁଛି ନା ନାଇଁ ସ୍କିଲ ରେ କୁହ?
ଆଜ୍ଞା ସାର୍, ରହୁଛି।
ତ କୋଶ୍ଚିନ୍ ରେ ତମେ ଦେଖ, ସବୁ ଯାହା ଫିଜିକାଲ ଏଜୁକେଟର ର ଏଠି ଦେଖ, ସ୍କିଲ ରିଲେଟେଡ ଫିଟନେସ ମାନେ ଆର ଅର୍ଥ ହଉଛି ସ୍କିଲ ରିଲେଟେଡ କମ୍ପୋନେଣ୍ଟ। ତାର ଅର୍ଥ ହଉଛି କଣ? ସ୍କିଲ ରିଲେଟେଡ ଅର୍ଥ ହଉଛି ସାର୍ପ କୁ ବାଲାନ୍ସ କର, ମାନେ speed, agility, power, reaction time, coordination, balance, ଏ ସବୁ ଯାହା ହଉଛି ତମର ସ୍କିଲ ରିଲେଟେଡ। ତ ଏ ଯାହା ତ ସବୁ ମୁଭମେଣ୍ଟରେ ରହୁଛି ନା? ନା ବିନା ମୁଭମେଣ୍ଟରେ ତମର ସ୍ପିଡ ଡେଭଲପ ହେଇଯିବ, ଏଜିଲିଟି ଡେଭଲପ ହେଇଯିବ, ଫ୍ଲେକ୍ସିବିଲିଟି ଡେଭଲପ ହେଇଯିବ, କୋଅର୍ଡିନେସନ ଡେଭଲପ ହେଇଯିବ, ବାଲାନ୍ସ ଡେଭଲପ ହେଇଯିବ? କହିଲ, କୁହ। ଆରେ ବିନା ମୁଭମେଣ୍ଟ ହବ କି କହିଲ?
ମୁଭମେଣ୍ଟ ଦରକାର। ନା ସାର୍।
ତ ସେକେଣ୍ଡ ଅଥର ମଧ୍ୟ କହିଲେ। ଥାର୍ଡ ଅଥରକୁ ଆସ, human behaviour and their organism. ଅର୍ଗାନିଜମର ଅର୍ଥ ହଉଛି ବଡି ମୁଭମେଣ୍ଟ। ବଡିର ସବୁ ପାର୍ଟ କେତେବେଳେ ଫଙ୍କସନ ହବ, କେତେବେଳେ ଭଲ ରହିବ? ଯେତେବେଳେ ସିଏ ରେଗୁଲାରଲି ଆକ୍ଟିଭିଟି କଲେ। ୟେସ୍ ନା ନୋ କୁହ?
Yes sir.
Yes, sir.
ତ ଦେଖ, ଯେତିକି ତମେ ଅଥରକୁ ଉଠାଅ, ଯେତିକି ଡେଫିନେସନ ଉଠାଅ, ସେଥିରେ କମନଲି ଗୋଟେ ୱାର୍ଡ ଆସୁଛି, ମୁଭମେଣ୍ଟ। ଆସୁଛି ନା ନାଇଁ? ଡାଇରେକ୍ଟଲି ନ ଆସିଲେ ହେଲେ ଇନଡାଇରେକ୍ଟଲି ଆସୁଛି ମୁଭମେଣ୍ଟ। ଆସୁଛି ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଆସୁଛି।
ସିଏ ସେଇଟା କ୍ୱେଶ୍ଚିନ୍ ପଚାରିଲା ଯେ most definition agree, most definition ମାନେ ଯେତିକି ଗୁଡାଏ ଦେଇଛନ୍ତି ଡେଫିନେସନ, ଏଗ୍ରି ହେଇଛନ୍ତି ଯେ ସେନ୍ସ ଅଫ, ପ୍ରକୃତ ସେନ୍ସ ଫିଜିକାଲ ଏଜୁକେସନ କାହାଥିରେ ଥାଉଛି, କୋଉଥିରେ ଥାଉଛି କୁହ?
ମୁଭମେଣ୍ଟ।
ତ ଏଇଟା କଣ? ମୁଁ କୋଶ୍ଚିନ୍ ଟା ବୁଝିପାରୁନ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ପିଲାମାନେ, ମୁଁ ଯୋଉ କୋଶ୍ଚିନ୍ ଦଉଛି ନା, ସେ କୋଶ୍ଚିନ୍ କୁ କରିବ, ଭଲ ଭାବରେ ଲେଖିବ, ତମେ 100% ସିଲେକ୍ସନ ହେଇକି ଅଛ ବୋଲି ଭାବ। ତ କୋଶ୍ଚିନ୍ ତମେ କରିବା ଦରକାର, ତମ ମାଇଣ୍ଡ ଟା ଖେଳେଇବା ଦରକାର ଯେ କୋଉଥିରେ ମୋଷ୍ଟ ଡେଫିନେସନ। ମୋଷ୍ଟ ଡେଫିନେସନ ତ ସାର୍ ଏ ଡେଫିନେସନ ଯାହା କହିଛନ୍ତି, ଦେଖିବା ଯିଆ ତାଇ ଭିତରେ କୋଉଠି ମୁଭମେଣ୍ଟ ଅଛି। ଆଉ ମୁଭମେଣ୍ଟର ତ ଉଦାହରଣ ଆମକୁ ଦେଇ ସାର୍ କହିଛନ୍ତି। ମୁଭମେଣ୍ଟ ତ ଆମକୁ ସାର୍ ବାରମ୍ବାର ଏଇଠି ଲେଖିକି ଦଉଛନ୍ତି। ମୁଭମେଣ୍ଟର ଅର୍ଥ ହଉଛି ସ୍ପୋର୍ଟସ, ମୁଭମେଣ୍ଟର ଅର୍ଥ ହଉଛି ଗେମ୍, ମୁଭମେଣ୍ଟର ଅର୍ଥ ହଉଛି ଡ୍ରିଲ, ମୁଭମେଣ୍ଟର ଅର୍ଥ ହଉଛି ସ୍ପୋର୍ଟସ ଟ୍ରେନିଂ ବା ଫିଜିକାଲ ଟ୍ରେନିଂ, ମୁଭମେଣ୍ଟର ଅର୍ଥ ହଉଛି ଜିମ୍ନାଜିୟମ। ତ ଏ ସବୁ ତ ସାର୍ କହିଛନ୍ତି, ଆଉ ଆମେ କଣ ବୁଝିବା? ତାପରେ ସ୍କିଲ୍ ହେଲେ କହିଛନ୍ତି, ତ ସ୍କିଲ୍ ରିଲେଟେଡ ଅର୍ଥ ହଉଛି କଣ?
ସାର୍ପକୁ ବାଲାନ୍ସ କର। ବାରମ୍ବାର ସାର୍ କହିଛନ୍ତି, ଆମେ ଟିକେ କାହିଁ ପଢିଆନି ଭଲ ଭାବରେ। ତ ଏ ଜିନିଷ ଯାହା ହଉଛି ତମର ଆଇକ୍ୟୁ ଲେଭେଲକୁ ଏନହାନ୍ସମେଣ୍ଟ କରିବା। ବୁଝିଲ ନା? କୁହ।
ଆଜ୍ଞା।
ଆଜ୍ଞା।
ତ ଆକୁ ତମେ ଟିକେ ମାନେ କନଫିଡେଣ୍ଟଲି କହିବା ପାଇଁ ଆନ୍ସର ଚେଷ୍ଟା କର। ଏବେ ଯୋଉଟା କହୁଛ, ଟିକେ କନଫିଡେଣ୍ଟଲି କୁହ। ହଉ, ଠିକ ଅଛି, ମୁଁ ମାନୁଛି ତମେ ଏବେ ଫାଷ୍ଟ ଟାଇମ କ୍ଲାସ ଆସୁଛ, ଟିକେ କନଫିଡେଣ୍ଟଲି ଆନ୍ସର ଦେବା ପାଇଁ ଚେଷ୍ଟା କର। ତ କନଫିଡେଣ୍ଟଲି ଦେଲେ ଆଗା ମତେ ଭଲ ଲାଗିବ ଯେ ଯାହା ହଉ ପିଲା ଗୁଡା ଷ୍ଟ୍ରଗଲିଂ କରୁଛନ୍ତି। ଏବେ ତମେ ଦି ତିନିଟା କ୍ୱେଶ୍ଚିନ୍ ଆନ୍ସର ମତେ କନଫିଡେଣ୍ଟଲି ଦେଲ, ତ ମତେ ଭଲ ଲାଗିଲା। ତାପରେ କୁହ, Adapted physical education refer to the activity programmed for the dash.
B.
କିଏ କହିପାରିବ?
Physical challenge people.
ହଁ?
Sir, option D, physical challenge people.
Physical challenged, visual impaired ହବନି, ଓଲ୍ଡ ପିପୁଲ ହବନି, ଆଉ ମେଣ୍ଟାଲ ରିଟାର୍ଡେଡ ପିପୁଲ ହବନି। ଓକେ, ତ ଏଡପ୍ଟେଡ ର ଅର୍ଥ ହଉଛି ତାଙ୍କୁ ଆମେ କିଛି ଏଡପ୍ଟେସନ ଦେଇପାରିବା। ଏଡପ୍ଟେସନ ର ଅର୍ଥ ହଉଛି କିଛି ସାହାଯ୍ୟ କରି କରିପାରିବା। ତ ତାର ସମସ୍ତ ଆନ୍ସର ଦେଲ, ଯେମିତି ପାରା ଅଲମ୍ପିକ। ପାରା ଅଲମ୍ପିକ ଦେଖିଛ ନା ନାଇଁ କୁହ? ହ୍ୟାଲୋ।
ଆଜ୍ଞା ସାର୍, ଦେଖିଛୁ।
ତ ପାରା ଅଲମ୍ପିକ ଟା ହଉଛି ଏଡପ୍ଟେଡ ସ୍ପୋର୍ଟସ ଟା, ଏଡପ୍ଟେଡ ବା childrens with special needed sports ଟା। ତେଣୁ ଆମର ଫିଜିକାଲ ଏଜୁକେସନ ଏଟା କୁହାହଉଛି। ଦେଖ ପିଲାମାନେ, ଏ ଯୋଉ କୋଶ୍ଚିନ୍ ଟା ମୁଁ କାହିଁକି ଏଠି ଦେଲି ଜାଣିଛ ନା? ଇଏ ଗୋଟେ ଟପିକ ଯୋଉଥିରେ ତମକୁ ଟିକେ ଏକ୍ସଟ୍ରା ଏଫର୍ଟସ ଦବାକୁ ପଡିବ ଏ କୋଶ୍ଚିନ୍ ର ଆନ୍ସର କୁ ଦେଖିକି, ହେଲା। ତାପରେ 10 ନମ୍ବର କୁହ, According to whom physical education is the sum of changes in the individual
ଏଟା କାସିଡି।
Sir, Cassidy sir, C sir.
Experience centering motor activity. Centering ର ଅର୍ଥ ହଉଛି C for Cassidy, C for Cassidy. ତ C for Cassidy activity.
Sir, C for sir, ସେମିତି ମନେ ରଖି ହବ, ଆଉ ଗୋଟେ ମାଧ୍ୟମରେ ବି ମନେ ରଖି ହବ ସାର୍।
କୁହ କୁହ।
ସାର୍, ମୋଟର ଆକ୍ଟିଭିଟି ମାନେ ଯେକୌଣସି ଇଏରେ ଗୋଟେ ମୋଟର ଆକ୍ଟିଭିଟି ଦବ ମାନେ ମୋଟର ଟା ଆମର ଯେମିତି ଆମର ପୂର୍ବରୁ ଯେମିତି ମୋଟର ଯେକୌଣସି ଗୋଟେ ହେଲେ ଯୋଉ କ୍ୟାସେଟ ହୁଏ, ମୋଟର ଆକ୍ଟିଭିଟି ଯେକୌଣସି ଇଏରେ ଦବ ମାନେ ସେଟା ସାର୍ କ୍ୟାସିଡିଆ ହିଁ ଆସିବ ସାର୍।
ଭେରି ଗୁଡ। ଯେମିତି ତମେ ମନେ ରଖୁଛ ରଖ, ବଢିଆ, ବହୁତ ବଢିଆ। ତମେ ଯେମିତି ମନେ ରଖୁଛ ରଖ।
ଏଡିଏମ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ କୁ ଫଲୋ କରିଛନ୍ତି?
ହଁ।
ନାଇଁ।
କଣ କଣ?
ନା ସାର୍, କିଛି ନୁହଁ, ତାଙ୍କୁ କହୁଥିଲି।
ଆରେ, ଚ୍ୟାନେଲ ଫଲୋ ନୁହେଁ, ମୁଁ ୟୁଟ୍ୟୁବ ରେ ଅନେକ କ୍ଲାସ କରିଛି, କିନ୍ତୁ ସାର୍ଙ୍କ କ୍ଲାସ ଟା ସମସ୍ତଙ୍କ ଠାରୁ ଅଲଗା।
ଓକେ, ଠିକ ଅଛି। ତ ଏଇଭଳି ତମେ ଟିକେ କାଇଣ୍ଡଲି କନସିଡର କରିକି ତମେ ମନେ ରଖ। ଦେଖ, ତମେ ଯୋଉଠୁ ପଢୁଛ ପଢ, ମୁଁ ତମ ସହିତ ସପୋର୍ଟ। ତମେ ଯୋଉ ଚ୍ୟାନେଲ ପଢ, ଯୋଉ ୟୁଟ୍ୟୁବ ପଢ, ଯୋଉଟା ପଢୁଛ ପଢ, କିନ୍ତୁ ପିଲାମାନେ, ମୁଁ ଗୋଟେ ଜିନିଷ କହୁଛି ଆଡଭାଇଜ, ସେଇଟା ଯଦି ମୋର ଫଲୋ କରିବ ନା, ତମେ ମଣିଷ ହେଇଯିବ, ହେଲା। ମୋର ପେଡରେ ଆସ ଅବା ନ ଆସ, କିନ୍ତୁ ଫଲୋ କର। ତମେ ଗୋଟେ ରିଟର୍ନ ମେଟେରିଆଲ ପଢ, ବୁଝିପାରିଲ ନା? ଆରେ, ମୁଁ କୋଉ ବହି ଦେଖିକି ପଢଉଛି କି ନା ମୁଁ ଅଲଗା କୋଉ ବହି ରଖିଛି, କହିଲ, କୁହ।
ନାଇଁ ସାର୍।
ମୁଁ କେବଳ ମୋ ବହି ରଖିଛି। ମୋ ବହିକୁ ମୁଁ 2020 ମସିହାରୁ ହେଠି ଏବେ ପର୍ଯ୍ୟନ୍ତ 5 ବର୍ଷ ହେଲା ତ ମୁଁ ଯୋଉ ଓଡିଶା ଗଭର୍ଣ୍ଣମେଣ୍ଟ ପାଇଁ ମୁଁ ଯୋଉ ପ୍ରିପାରେସନ କରୁଛି ବହିଟି, ସେ ବହିଟା ଆଗା ନେଇକି ପଢଉଛି। ଆଉ ସେ ବହିରୁ ଆଗା 100ଟି ଯାକ କୋଶ୍ଚିନ୍କୁ ମୁଁ ଆନ୍ସର ଦେବା ପାଇଁ ଚେଷ୍ଟା କରୁଛି। ହଁ, ଯୋଉଟା କିଛି ଅଧେରେ ଯୋଉଟା ଆସିଲା, ସେଇଟାକୁ ଦେଖିବା କଣ ହଉଛି। କିନ୍ତୁ ମୁଁ ଆଉ କୌଣସି ବହି କି ରଖିଦେଲି ରଖିଆ ମୁଁ କୋଶ୍ଚିନ୍କୁ ସଲ୍ଭ କରି ଦେଖଉଛି। ତମେ ମତେ କୋଉ ବହିର କୋଉ କୋଶ୍ଚିନ୍ଟା, କୋଉ ଇଏର କୋଶ୍ଚିନ୍ କାଢ ମୋର। ଯଦି ମୁଁ ତ 95% କୋଶ୍ଚିନ୍ ତମ ମୋ ବହି ଥ୍ରୋରେ ହିଁ ସଲ୍ଭ କରି। ତମେ କେମିତି କରିବ ସେଇଟା ଇଏ କରିବ। ଏବେ ଦେଖ, ଏ କୋଶ୍ଚିନ୍ଟା, ଏ ଉପରୋକ୍ତ କୋଶ୍ଚିନ୍ ମୁଁ ଆଉ କୋଉ ବହିରୁ ସଲ୍ଭ କରିଛି? ମୋ ବହିରୁ ସଲ୍ଭ କରିଛି ନା ଆଉ କୋଉ ବହିରୁ ସଲ୍ଭ କରିଛି, କହିଲ, କୁହ। ହ୍ୟାଲୋ।
ନାଇଁ ସାର୍, ଆପଣ କ୍ୱେଶ୍ଚନ ଟା ସାର୍ ଟିକେ ମାନେ ଅଲଗା ଯେତିକି ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଅଲଗା ଯେତିକି ସାର୍ ଅଛି ସାର୍ ପ୍ଲାଟଫର୍ମ, ବେସିକାଲି ବହି ହଉ କିମ୍ବା ସାର୍ କମନ କ୍ୱେଶ୍ଚନ ରୁ ହିଁ ଆସିଥାଏ, କିନ୍ତୁ ଆପଣଙ୍କ କ୍ୱେଶ୍ଚନ ଟା ପୁରା ସେପାରେଟ ସାର୍ ଆସେ, ବହୁତ ବି ହାର୍ଡ ଟାଇପ ଆସେ। ଯେମିତି କି କ୍ୱେଶ୍ଚନ ଯେମିତି ଆମର ଏକ୍ଜାମ ବୋର୍ଡ କରୁଛି, ସେଇ ଟାଇପ ର ହିଁ ଆସେ ସାର୍, କମ୍ପ୍ଲିକେଟେଡ କ୍ୱେଶ୍ଚନ ଆସେ ସାର୍।
ଓକେ, ଠିକ ଅଛି, ଧନ୍ୟବାଦ। ହଁ, ଏବେ ମୁଁ ଆଉ ଗୋଟେ ଜିନିଷ କହିଲେ ଏଇ କ୍ଲାସ ଭିତରେ ମତେ ବହୁତ ଭଲ ଲାଗିଲା।
କଣ କହିଲେ ଯେ ସାର୍, ଆମେ ୟୁଟ୍ୟୁବରେ ଗୁଡାଏ ଜାଗାରୁ ଦେଖୁଛୁ। ଦେଖ, every learner need a every difficulties, yes ନା ନୋ? ଲର୍ଣ୍ଣିଂ ମେଥଡ ଗୋଟେ ପ୍ରତ୍ୟେକ ଲର୍ଣ୍ଣରକୁ ପ୍ରତ୍ୟେକ ପ୍ରକାର ମେଥଡ ଦରକାର। କିଏ ମୋଠୁ ମୋର କୋଉଟା ଭଲ ଲାଗୁଥିବ, ଆଉ ଜଣଙ୍କୁ କୋଉଟା। ମେଥଡ ତମେ ଫଲୋ କର, ମେଥଡ ସମସ୍ତଙ୍କଠୁ ଫଲୋ କର, କିନ୍ତୁ ରିଟେନ ମେଟେରିଆଲ ଜଣର ଫଲୋ କରିବ। ଠିକ ନା ଭୁଲ କହିଲି କୁହ? ଆରେ କୁହ, ହ୍ୟାଲୋ।
Yes sir.
ତମେ ମେଥଡ ତମେ ୟୁଟ୍ୟୁବରୁ ଦେଖ, ମୋର ଦେଖ, ତମ ଘର ପଡିଶା କିଏ ପଢଉଛି ତାଠୁ ଦେଖ, ସମସ୍ତଙ୍କର ମେଥଡ ଫଲୋ କର, ମନା ନାହିଁ, କିନ୍ତୁ ରିଟେନ ମେଟେରିଆଲ ଯାହାର ବି ଜଣଙ୍କର ଫଲୋ କର। ବୁଝିଲ? କୁହ, ହ୍ୟାଲୋ।
Yes sir.
ଆଜ୍ଞା।
ତ ଏଇ ଜିନିଷଟା ତମେ ଯଦି କରିବ ନା, ତମେ ନିଶ୍ଚିତ ଆଗକୁ ବଢିଦିଅ, ଆଉ ଏଥିରେ କିଛି ନୋ ଡାଉଟ। ତେଣୁ ତମେ ଆକୁ ଟିକେ କାଇଣ୍ଡଲି କନସିଡର କରିକି ତମ ଯୋଉ କମ୍ପିଟେଟିଭ ଏକ୍ଜାମରେ ଟିକେ ମାନେ ଆଗକୁ ବଢିବା ପାଇଁ ଚେଷ୍ଟା କରିବ। ଓକେ, ତ ଇଏ ଗଲା ତମର 10 ନମ୍ବର କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ କହୁଛି, ଖାଲି ମତେ କହିବ ଏଇଟା, ଯଦି ଜାଣିନ ତ ଛାଡ। What is the full form of SNIPES? କିଏ କହିପାରିବ? କୁହ।
ସିଟା ହବ କି? D.
D sir, D. D.
D, D.
B ଲାଗୁଛି sir, B.
Sports Congress, D sir.
D sir, D.
D.
ଆଜ୍ଞା।
Society for National Institute of Physical Education and Sports Congress ନା ନାଇଁ?
ଆଜ୍ଞା।
ହ୍ୟାଲୋ।
ଆଉ ଟିକେ ବି ଟା ବୁଝି ଦିଅନ୍ତୁ, ବି ଟା ବୁଝି ଦିଅନ୍ତୁ, ବି ଟା।
କଣ ବି?
ବି ଆଉ ଡି ଭିତରେ ଟିକେ କନଫ୍ୟୁଜ ଅଛି ସାର୍।
ଆରେ ଦେଖ, ତମର ଯୋଉ ଅଛି କୋଶ୍ଚିନ୍ ପଚାରିଛି SNIP ଆଉ କଣ କଣ?
ESS।
ESS.
ତ ଇଏ କଣ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା।
Yes sir.
ଜଣେ କହିଲା ଯେ ଏଇଟା, ଆଉ ଜଣେ କହିଲା ସାର୍ ଏଇଟା କଣ ବୁଝେଇ ଦିଅନ୍ତୁ, ଆଉ ଜଣେ କହିଲା କଣ, ଆଉ କଣ କୁହ। କିଏ କିଏ ଯାହା ତମେ କହୁଛ କୁହ, ମୁଁ ତମ ସହିତ ଏଗ୍ରି। କିଏ କଣ କହୁଛ କୁହ। ହଁ, ହ୍ୟାଲୋ।
ନାଇଁ ସାର୍, ଡି ଟା ସାର୍ କରେକ୍ଟ ହବ ଲାଗୁଛି, ଡି ଟା, ଡି।
ଦିଟା ଜଣେ ବୁଝିଲି, ଜଣେ ଦିଟା କରେକ୍ଟ ହବ ବୋଲି ଲାଗୁଛି ବୋଲି କହିଲେ।
ସିଟା ହବ।
ତାପରେ ଜଣେ ଆଉ କଣ କିଏ ଯାହା ତମେ ଜାଣିଛ କହିବା ପାଇଁ ଚେଷ୍ଟା କର।
ନାଇଁ ସାର୍, ଡି ଟା ହବ।
ସାର୍, ଏଇ ଦିଟାରୁ କନଫ୍ୟୁଜ ଅଛି ଯେ ସାର୍, ଦିଟା ସାର୍ ଟିକେ ବୁଝେଇ ଦିଅନ୍ତୁ।
ଡି ଟା ହବ ସାର୍।
କନଫ୍ୟୁଜ ଲାଗୁଛି। ଦେଖ, ପ୍ରଥମେ ତମେ ଏଇଟା କଣ ଶୁଣ, ଆରେ ଶୁଣ, ହଉ ହେଇଗଲା, କନଫ୍ୟୁଜ ସମସ୍ତେ ରହିବା।
ଡି, ଡି,
ଏଇଟା କଣ ତମେ ଜାଣିବା ଦରକାର, ବୁଝିଲ ନା? ଏଇଟା କଣ ଆକ୍ଚୁଆଲି ଜାଣିବା ଦରକାର ତମେ। ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ, ଜାଣିଛନ୍ତି ନା ନାଇଁ କୁହ?
ସାଇ।
ଆଜ୍ଞା।
ଦେଖ, ମୁଁ ତମକୁ ଏଇଟା କାହିଁକି ଏବେ ପଢଉ, ମାନେ ମୁଁ ଦେଖ ମୋର ଟପିକ ଅଛି, ଟପିକ ହିଷ୍ଟ୍ରି। ହିଷ୍ଟ୍ରି ମୁଁ ଏବେ ତମକୁ କେବଳ ଖାଲି ପ୍ରିନ୍ସିପାଲ ପଢଉଛି। ହିଷ୍ଟ୍ରି ଯେତେବେଳେ ଆସିବି ହିଷ୍ଟ୍ରିରେ କହି। ତ ତମେ ମନେ ରଖିଥ, ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଯୋଉଟା କି 1984ରେ ହେଇଥିଲା ନା ନାଇଁ କୁହ?
ଆଜ୍ଞା।
87 sir.
ନାଇଁ, 87 ନାଇଁ, 87 ମିଗ୍ରେଟ ହେଇଥିଲା, ଯୋଉଟା ଆମର ଇଏ ସାଙ୍ଗେ।
1900
ହ୍ୟାଲୋ, 84 ରେ ହେଇଥିଲା, 1984।
ଆଜ୍ଞା।
ହଁ, 1984 ହେଇଥିଲା, ହେଇଥିଲା ନା ନାଇଁ?
ଆଜ୍ଞା।
ତ ଏବେ ଆମର ଯୋଉ ରହିଲା SNIPESS, ତ ଇଏ କଣ ଆମେ ଆକୁ ବୁଝିବାର ଅଛି। ତ ଇଏ କଣ ଗୋଟେ platform, Society for, not of, Society for National Institute of Physical Education and Sports, ବୁଝିପାରିଲ ନା?
ଏଇଟା ରାଇଟ୍ ହବ, ଏଇଟା ଠିକ ହବ।
ହଁ, ଆଉ ତମେ ଯୋଉ ଯାହା କହିଲ ନା, ତମେ କିଛି ତାର ବିଷୟରେ ଜାଣିନ, ତାର ଇଏରେ ଜାଣିନ, ବୁଝିଲ?
ଏଇଟା ଠିକ ହବ।
ହେଲେ ଇଏ ମୁଁ ତମକୁ କାହିଁକି କହୁଛି, ସାଇର ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଗୋଟେ କଣ ଗୋଟେ ଏଇଟା ଇଏ ଗେମ୍ କୁ ଆଉ ସ୍ପୋର୍ଟସ କୁ ଭାରତରେ ପ୍ରମୋଟ କରିବା। ୟେସ୍ ନା ନୋ କୁହ?
ଆଜ୍ଞା ସାର୍।
ତ ଆର ଏ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଯେତେବେଳେ ଇଏ 1900 କେତେରେ ହେଇଥିଲା ଇଏ କହିଲ?
84।
ଆଁ?
1984।
84ରେ। ତ ଆର ଆକ୍ଚୁଆଲି ଯୋଉ ପ୍ରପୋଜ ରହିଲା, ଆର ପ୍ରପୋଜ ପାଇଁ ଗୋଟେ ସୋସାଇଟି ଗଠନ କରାଗଲା। କଣ ଯେମିତି ଆମେ ଦେଖ ଏବେ ଗହମ ବାଣ୍ଟୁଛନ୍ତି, ଏ ସରି ଗହମ କହୁଛି, କୃଷକ ଦ୍ରବ୍ୟକୁ ବାଣ୍ଟୁଛନ୍ତି, ମଣ୍ଡି କରାଯାଉଛି, ମଣ୍ଡିଟା ଗୋଟେ ସୋସାଇଟିରେ ଯାଉଛି। ତ ସେ ସୋସାଇଟି ଗଲେ ପ୍ରତ୍ୟେକ ଲୋକ ଜାଣିପାରିବେ ଯେ କାହିଁକି ଗୋଟେ ଚାଷୀଟା ତ ଯାଇପାରି ଜାଣିପାରିବନି। ତେଣୁ କଣ କରାହେଲା? ଗୋଟେ ସୋସାଇଟି ଗଠନ କରାହେଲା। ତ ସୋସାଇଟି କଣ ହେଲା? ସିଏ କଣ ଫିଜିକାଲ ଏଜୁକେସନ ଆଉ ସ୍ପୋର୍ଟସକୁ ଭାରତରେ କିଭଳି ଡେଭଲପ କରିବା ପାଇଁ ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ବୁଝିପାରିଲ ନା? ଇଏ ବନା ହେଲା। ତ ଆକୁ କେବେ ବନା ହେଲା? 1987ରେ ବନା ହେଲା। ତ ଭାରତରେ ଯୋଉ ସାଧାରଣ ଲୋକମାନେ ସ୍ପୋର୍ଟସ ଉପରେ ଜାଣିପାରିନଥାଉଛନ୍ତି, 1987ରେ ଆକୁ କଣ ହେଲା? ଇମ୍ପ୍ଲିମେଣ୍ଟ କରାହେଲା। ତ 1987ରେ ଯେତେବେଳେ ଆକୁ ଇମ୍ପ୍ଲିମେଣ୍ଟ କରାହେଲା, ତ ସେଇଠି ଆମର କଣ ହେଲା? ଡେଭଲପ ହେଲା ଆମର କିଭଳି ଫିଜିକାଲ ଏଜୁକେସନ ବଢିବ। ତ ଆର ଆକ୍ଚୁଆଲି ଇଏ ତ ପିଲାମାନେ, ମୁଁ ଏଇଟା କାହିଁକି ଏଇଟା କହିଲି, ଯେତେବେଳେ ଆମେ ହିଷ୍ଟ୍ରି ପଢିବା, ଆମେ ପ୍ରିନ୍ସିପାଲ ପଢୁଛନ୍ତି, ଏଇ ଜିନିଷଟା ଜାଣିବା ପାଇଁ ଏଇ କୋଶ୍ଚିନ୍ଟା ମୁଁ ତମକୁ ଦେଖେଇଲି। ଆମେ ବର୍ତ୍ତମାନ ପ୍ରିନ୍ସିପଲର ଅର୍ଥ କଣ ହେ? ଫିଜିକାଲ ଏଜୁକେସନର କୋଉ କୋଉ ନୀତି ଚାଲିଛି ସେଇଟାକୁ ଆମେ ପଢୁଛନ୍ତି। ବୁଝିପାରିଲ ନା କୁହ? ହ୍ୟାଲୋ?
ଆଜ୍ଞା ସାର୍।
Yes sir.
Physical education କେମିତି ଅଛି, ତାର କଣ କଣ ନୀତି ଅଛି, ଫିଜିକାଲ ଏଜୁକେସନ ଦ୍ୱାରା କଣ ଫିଜିକାଲ ଟ୍ରେନିଂ ହୁଏ, ଫିଜିକାଲ ଏକ୍ସରସାଇଜ ହୁଏ, ଫିଜିକାଲ କଲଚର ହୁଏ, ଫିଜିକାଲ ଏଜୁକେସନ ସାଧାରଣ ଲୋକଙ୍କୁ କଣ ଶିଖାଏ, ଫିଜିକାଲ ଏଜୁକେସନ ସମାଜରେ କଣ ରିଲେସନ ଏଷ୍ଟାବ୍ଲିଶ କରେ, ଫିଜିକାଲ ଏଜୁକେସନ ହେଲ୍ଥ ଏଜୁକେସନ ସହିତ କେମିତି ରିଲେସନ ରଖେ, ରିକ୍ରିଏସନ ରଖେ। ତ ଇଏ ହଉଛି ତାର ନୀତି, ଯୋଉ ନୀତି ଯାହା ନିର୍ଦ୍ଧାରଣ କରାଯାଇଛି ହେଲା। ବା ଫିଜିକାଲ ଏଜୁକେସନ ଦ୍ୱାରା କଣ ଲିଡରସିପ କ୍ୱାଲିଟି ଡେଭଲପ ହୁଏ, କୋଉ ଲିଡରସିପ ଦ୍ୱାରା ଫିଜିକାଲ ଏଜୁକେଟର ଶିକ୍ଷା ପାଉଛି। ତ ଏ ନୀତି ଆକୁ ବନାଯାଇଛି। ତେଣୁ ତମକୁ ମୁଁ ପ୍ରିନ୍ସିପାଲ ପଢଉଛି, ପ୍ରିନ୍ସିପୁଲ ପଢଉଛି, ବୁଝିପାରିଲ ନା ସମସ୍ତେ? ଆରେ କୁହ।
ଆଜ୍ଞା।
ତ ତମ ମାଇଣ୍ଡରେ ବ୍ରଡଲି କନସେପ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ମୁଁ ଏ କୋଶ୍ଚିନ୍ଟା ଦେଖେଇଲି ପିଲାମାନେ, ନହେଲେ ମୁଁ ଏ ଜାଗାରେ କୋଶ୍ଚିନ୍ ଦେଖେଇ ନଥାନ୍ତି ଏଇ କୋଶ୍ଚିନ୍। ତ ଇଏ କଣ, ଏ କୋଶ୍ଚିନ୍କୁ କେତେବେଳେ ବୁଝିବ? ଯେତେବେଳେ ତମକୁ ମୁଁ ହିଷ୍ଟ୍ରି ପଢେଇ, ଫିଜିକାଲ ଏଜୁକେସନର ହିଷ୍ଟ୍ରି ପଢେଇ। ତ ହିଷ୍ଟ୍ରି ଯେତେବେଳେ ମୁଁ ପଢେଇ ନା ଫିଜିକାଲ ଏଜୁକେସନର, ସେ ଜାଗାରେ ତମେ କଣ ହବ, ଆ ଉପରେ ଆୱାରନେସ୍ ହବ। ଏବେ ଦେଖ, ମୁଁ ଯେତେବେଳେ ନୀତି ପଢେଇଲି, ତମେ ଜାଣିପାରିଲ, ଆରେ ସାର୍ ଫିଜିକାଲ ଏଜୁକେସନର ଡେଫିନେସନ ହେଲେ ଏ ଯାହା, ଫିଜିକାଲ ଏଜୁକେସନର ଅବଜେକ୍ଟିଭ ହେଲେ ଏଇଗୁଡାକ, ଫିଜିକାଲ ଏଜୁକେସନର ଇମ୍ପୋର୍ଟାନ୍ସ ହେଲେ ଏଇଗୁଡାକ, ଫିଜିକାଲ ଏଜୁକେସନରେ ଏଇମ ହେଲେ ଏଇଗୁଡାକ, ଫିଜିକାଲ ଏଜୁକେସନ ରିଲେସନସିପ କାହା ସହିତ ରଖୁଛି। ତମେ ଏଇ ସବୁ ଜିନିଷଟା ଧୀରେ ଧୀରେ ନୀତି ଯୋଗୁ ଜାଣିଲ। ନୀତି ମାନେ ତାର ପ୍ରିନ୍ସିପୁଲ। ଆଉ ଯେତେବେଳେ ମୁଁ ପଢେଇବି ତାର ହିଷ୍ଟ୍ରି, ହିଷ୍ଟ୍ରି ପଢିଲା ପରେ ତମେ ଏଇ ସବୁ ଜିନିଷ ଗୁଡା ଜାଣିପାରିବ। ୟେସ୍ ନା ନୋ କୁହ, କୁହ। ହ୍ୟାଲୋ?
ଆଜ୍ଞା।
ଆଜ୍ଞା। ଆଜ୍ଞା ସାର୍।
ସାର୍, ଟିକେ ଖାଲି ଗୋଟେ ପଚାରିଥାନ୍ତି ସାର୍।
ହଁ।
ସେଇଠି ଆକ୍ଚୁଆଲି ସାର୍ କନଫ୍ୟୁଜ, ମାନେ ଡବଲ ଏସ୍ ହବ କି ସିଙ୍ଗଲ ଏସ୍ ହବ? SNIPS ବୋଧେ।
କୋଉଟା କଥା କହୁଛ?
ସେଇଟା National Institute of Physical Education and Sports ଯେ।
କୋଉଟା ମାନେ କଥା?
ସେଇ କ୍ୱେଶ୍ଚନ ଟା କ୍ୱେଶ୍ଚନ ଟା ସାର୍।
ଏବେ ଯୋଉ ସେଇ ଜିନିଷଟା କହୁନ, ଏଇ କୋଶ୍ଚିନ୍ କଥା କହୁଛ ନା?
Double S.
ହଁ।
Double S.
ଆରେ ଡବଲ ଏସ୍ ନାଇଁ, ଏଇଟା ସିଙ୍ଗଲ ଏସ୍।
ସିଙ୍ଗଲ ଏସ୍ ବୋଧେ।
ଡବଲ ଏସ୍ ଛାଡି ଦିଅ, ସିଙ୍ଗଲ ଏସ୍ ମୁଁ ମାରି ଦେଇଛି ବୋଧେ ଟାଇପିଂ ରେ, ବୁଝିଲ ନା? ହ୍ୟାଲୋ?
ହଁ ସାର୍, ହଁ ସାର୍।
ଏଇଟା ସିଙ୍ଗଲ ଏସ୍। ତମେ ଡବଲ ଏସ୍ ରେ, ଡବଲ ଏସ୍ ଏଇଟାକୁ ନେଲେ ହେଲେ ମଧ୍ୟ ସର୍ଟ ଏଇ ଜିନିଷ କେବେ ହବନି, କଂଗ୍ରେସ ଏ ଫେଡେରେସନ କେବେ ହବନି, ହେଲା? ଡବଲ ଏସ୍ ନେଲେ ହେଲେ ମଧ୍ୟ, ବୁଝିଲ ନା?
ଆଜ୍ଞା ସାର୍।
ତ ଏଇଟା ସିଙ୍ଗଲ ଏସ୍, ସିଙ୍ଗଲ ଏସ୍। ମୁଁ ତ ଡବଲ ଏସ୍ ଦେଇଦେଇଛି, ସରି। SNIPES ହେଲା। SN ଲେଖିଦିଅ ସମସ୍ତେ। ଏ ପରେ ଲେଖିବ ହିଷ୍ଟ୍ରି ମୁଁ ପଢେଇଲା ବେଳୁ। ଏବେ କିଛି ଲେଖନ, ଏଇ ଜାଗାରେ ଲେଖନ, ପ୍ରିନ୍ସିପୁଲରେ ଲେଖନ, ପରବର୍ତ୍ତୀ ପଢେଇବ, ହେଲା? ତ ଏଇ ଜିନିଷଟା ହଉଛି ତମର କଣ ଗୋଟେ ସୋସାଇଟି, ଯୋଉଟା କି ଫିଜିକାଲ ଏଜୁକେସନକୁ ଭାରତର ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚେଇବା ପାଇଁ ଇଏ ବନା ଯାଇଥିଲା, ବୁଝିଲ ନା କୁହ?
ଆଜ୍ଞା ସାର୍।
ଆଜ୍ଞା।
ତ କେବେ ବନା ଯାଇଥିଲା? 1987, 87 ଏଇଟା ବନା ଯାଇଥିଲା।
87 ସାର୍।
ହଁ, ଆଉ ସାଇ ବନା ଯାଇଥିଲା।
ସାର୍, ସାର୍।
ହଁ।
ଆଜ୍ଞା।
ସାଇ ବନା ଯାଇଥିଲା।
ନାଇଁ ସାର୍।
ସାଇଟା 84, ସରି।
84।
84।
ହେଲା।
ଆଜ୍ଞା, ସେ ସାଇ ଆଜ୍ଞା।
ଇଏ ଗୋଟେ ସାଇର ଗୋଟେ ପାର୍ଟ ହେଲା କି? ଏ ସବୁ ହିଷ୍ଟ୍ରିରେ ପଢେଇ, ଏବେ ତମେ ପଢେଇଲେ କିଛି ଜାଣିପାରିବନି, ହେଲା। ମୁଁ ଯେତେବେଳେ ହିଷ୍ଟ୍ରି ପଢେଇ ନା, ସେତେବେଳେ ଜାଣି। କୁହ କୁହ।
ସାର୍, ସେ 1987ରେ ସେ ମିଗ୍ରେଟ ହେଇକି ଜଣଙ୍କ ସାଙ୍ଗେ ମିଶିକି କରିଥିଲେ, ଯୋଉ ମାନେ ଇଏରେ ଥିଲେ ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ପଞ୍ଜାବ ଇନଷ୍ଟିଚ୍ୟୁଟ ସହିତ ମିଶିକି।
ତମେ ଏତେ ଡିପଲି ପଢିଲଣି, ଆନ୍ସର ଟା କହିପାରିଲନି କାହିଁକି? ଏତେ ଡିପଲି ଗଲ, ଆନ୍ସର ସେଇ ଜିନିଷଟା ଆମର ପ୍ରୋବ୍ଲେମ। ମୁଁ ଏଇଟା ତମକୁ କହିବି, ସିଏ କାହା ସହିତ ଏନଆଇଏସ୍ ସହିତ ମାର୍ଜ ହେଇଥିଲା, ଏନଏନଆଇଏସ୍ ହେଲା, ଏନଏସ୍ ଏନଆଇଏସ୍ ସହିତ ମାର୍ଜ ହେଇକି ଆସିଥିଲା, ବୁଝିଲ ନା? ହ୍ୟାଲୋ।
ମୁଁ ତାକୁ ପଢିନଥିଲି, ଆଗରୁ ପଢିନଥିଲି ତ ସେଥିପାଇଁ।
ନା ନାଇଁ, ପଢା, ଆରେ ପଢିବାଟା ଠିକ ଅଛି, ବଟ ତମେ ଏ ଜାଗାରେ ପଢିବା ଦରକାର ନାହିଁ। ମୁଁ ଯେତେବେଳେ ହିଷ୍ଟ୍ରି ପଢେଇ ନା, ସେ ଜାଗାରେ ସବୁ ଯା ଏଗେଇନ ଆଉଥରେ ଇଏ ହବ। ଏବେ ତମେ ପ୍ରିନ୍ସିପଲ ଚାଲିଛି ନା, ମୁଁ ସେଥିପାଇଁ ତମକୁ କୋଶ୍ଚିନ୍ ଦେଖଉନି। ଏଇଟା କୋଶ୍ଚିନ୍ ତମକୁ ଦେଖେଇକି ଡିଫରେନ୍ସିଏସନ କଲି ଯେ ହିଷ୍ଟ୍ରି କଣ, ପ୍ରିନ୍ସିପଲ କଣ, ଏ ଭିତରେ ତମକୁ ଜାଣିବା ପାଇଁ। ୟେସ୍ ନା ନୋ?
ଆଜ୍ଞା।
ଏବେ ବର୍ତ୍ତମାନ ଆର ପାର୍ଟଟା ଚାଲିଛି, ଆର ପାର୍ଟ ଚାଲିଛି, ମନେ ରଖ, ଆର ପାର୍ଟ ଚାଲିଛି। ତେଣୁ ଆର ପାର୍ଟ ଉପରେ ତମେ ଟିକେ କନସେନ୍ଟ୍ରେଟ କର। ଏ ପ୍ରିନ୍ସିପଲ ଟା ବୁଝିଦେଲା ପରେ ଆମେ ହିଷ୍ଟ୍ରିକୁ ଯିବା, ହେଲା ନା? କୁହ।
ଆଜ୍ଞା ସାର୍।
ତ ପ୍ରିନ୍ସିପଲ ରେ ଆମେ ସମସ୍ତେ ବର୍ତ୍ତମାନ ଆଜି ଆମେ ସରେଇଲେ ଏଇ ଚାରିଟା ଜିନିଷକୁ ସରେଇଲେ, ମାନେ ମିନିଂ ସରେଇଲେ, ତାପରେ ତାର ରିଲେସନସିପ ସରେଇଲେ, ଇମ୍ପୋର୍ଟାଣ୍ଟ ଫିଜିକାଲ ଏକ୍ସରସାଇଜ ଆଉ ଫିଜିକାଲ ଟ୍ରେନିଂ ଆଉ ଫିଜିକାଲ କଲଚର ସରେଇଲେ। ତାପରେ ଆସନ୍ତା କାଲି ପଢିଆ। ଟାଇମ ତ ଆଜି ହେଇଗଲାଣି 7ଟାରୁ 7:10, 7:15ରୁ 7:10 ହେଇଗଲାଣି, 2 ଘଣ୍ଟା। ତ ଆସନ୍ତା କାଲି ଆମେ ପଢିବା physical education as a socializing agency. ତ ସମସ୍ତଙ୍କୁ thank you. ଆସନ୍ତା କାଲି ବି କ୍ଲାସ ହବ, ହେଲା? ସଣ୍ଡେରେ ମୁଁ ବନ୍ଦ କରିନି। ଡେମୋ କ୍ଲାସ କେତେ ଚାଲୁ। ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଆଉ ଯୋଉମାନେ ଜଏନିଂ ହଉନି ନା, ତମେ ସମସ୍ତେ ଜଏନିଂ ହେଇଯାଅ, ହେଲା? ଯୋଉମାନେ ଜଏନିଂ ହେଇନ, କାହିଁକି ତମ ପାଇଁ ମୁଁ ୱରିଡ ହେବାର ଆବଶ୍ୟକତା ନାହିଁ। ମୁଁ ଯାହା କ୍ଲାସ କରିଦେବି, ହେଲା। ମୋର ପ୍ରିଭିୟସ ପିଲାମାନେ ଅଛନ୍ତି, ଏବେ ତ 16-17 ଜଣ ଜଏନିଂ ହେଇ ଗଲେଣି, ହେଲା। ଆଉ ପ୍ରିଭିୟସ ପିଲାମାନେ ମଧ୍ୟ ମୋର ଅଛନ୍ତି।
ସାର୍, ଗୋଟେ ବୁଝିବାର ଥିଲା ଗୋଟେ ଜିନିଷ ସାର୍।
କୁହ କୁହ, ଯାହା ଡାଉଟ ଅଛି କୁହ।
ସାର୍, ଏ ଦିଟା ବହିରୁ ଦେଖିଥିଲି, କ୍ୱେଶ୍ଚନ ର ଆନ୍ସର ଡିଫରେଣ୍ଟ ଆସୁଛି ସାର୍। ଆଉ ଗୋଟେ କ୍ୱେଶ୍ଚନ ଅଛି sir, emotion is consider as, option A ରେ ଅଛି ସାର୍ ଫିଲିଙ୍ଗସ, ଟୁ ରେ ଅଛି ଡିଷ୍ଟର୍ବ, ତିନି ରେ ଅଛି ସାର୍ ମେଣ୍ଟାଲ, ଫୋର ରେ ଅଛି ସୋସିଆଲ ସାର୍।
କୋଉ ଦିଟା?
ତାର ସାର୍ ରାଇଟ ଆନ୍ସର ଟା ଗୋଟେ ବୁକ୍ ରେ ସାର୍ ଅପସନ ଦଉଛି ସାର୍ ଫିଲିଙ୍ଗସ, ଆଉ ଗୋଟେ ବୁକ୍ ରେ ସାର୍ ଅପସନ ରେ ରାଇଟ ଆନ୍ସର ଦଉଛି ସାର୍ ଡିଷ୍ଟର୍ବ। କୋଉଟା ତାର ରାଇଟ ସେଟା ହବ ସାର୍?
କଣ କଣ?
ସାର୍, ଗୋଟେ କ୍ୱେଶ୍ଚନ ଅଛି, emotion is consider as, ଅପସନରେ ଗୋଟେ ରହୁଛି ସାର୍ ଡିଷ୍ଟର୍ବ, ଆଉ ଗୋଟେ ରହୁଛି ବି ରେ ରହୁଛି ଫିଲିଙ୍ଗସ, ଆଉ ଗୋଟେ ରହୁଛି ସାର୍ ମେଣ୍ଟାଲ, ଆଉ ଗୋଟେ ରହୁଛି ସାର୍ ସୋସିଆଲ। ସେଇଟା ସାର୍ ଗୋଟେ ବୁକ୍ ରେ ଦଉଛି ସାର୍ ଇମୋସନ ଟା ଦଉଛି ଆମର କି ଡିଷ୍ଟର୍ବ ହଉଛି ରାଇଟ ଆନ୍ସର, ଆଉ ଗୋଟେ ବୁକ୍ ରେ ଦଉଛି ସାର୍ ଇମୋସନ ର ରାଇଟ ଆନ୍ସର ହଉଛି ଫିଲିଙ୍ଗସ।
ନାଇଁ, ହଁ, ଫିଲିଙ୍ଗ, ହଁ, କୁହ କୁହ, ଫିଲିଙ୍ଗସ, ତାପରେ?
ସେଇଟା ସାର୍ ଗୋଟେରେ ସାର୍ ଫିଲିଙ୍ଗସ ଦଉଛି ରାଇଟ ଆନ୍ସର, ଆଉ ଗୋଟେରେ ସାର୍ ଡିଷ୍ଟର୍ବ ଦଉଛି ରାଇଟ ଆନ୍ସର। କୋଉଟା ତାର ରାଇଟ ଆନ୍ସର ସାର୍ ହବ?
ଶୁଣ, ସ୍ପୋର୍ଟ ସାଇକୋଲୋଜି ଗୋଟେ ଏମିତିଆ ଟପିକ, ସେ କୋଶ୍ଚିନ୍ ଭିତରେ କି ଦେଇଥିବ, ତମେ ସେ କୋଶ୍ଚିନ୍ ଦେଖାଅ କୋଉଟା ମୁଁ ଦେଖିଲେ କହି। ଆଉ ତମେ ଏମିତି ମନ ଇଚ୍ଛା କୌଣସି ଗୋଟେ ବ୍ୟକ୍ତି ଦେଇ ଦେଇଥିବ, ସେଇଟା କହିଲେ ହବନି। ତମେ କୋଉ ବହିରୁ ସଲ୍ୟୁସନ କରୁଛ?
ଭାଇ
କ୍ୱେଶ୍ଚନ ଟା ଟିକେ ଶୋ କରୁନା ଭାଇ।
ହଁ, କୋଶ୍ଚିନ୍ ଟା ଶୋ କରନ୍ତୁ।
କୋଶ୍ଚିନ୍ ଶୋ କରିବାକୁ ପଡିବ।
ଦେଖେଇଦିଅ ମତେ କହିବେ।
ନହେଲେ ତମେ କେମିତି ଜାଣିବ? ତମେ ଏମିତି ପାଟିରେ କହିଦେଲେ ହବ କି? ସାଇକୋଲୋଜି କୋଶ୍ଚିନ୍ କୁ ଦେଖିବାକୁ ପଡିବ।
Sports psychology.
ହଉ ଛାଡ, ମୁଁ ଯେତେବେଳେ ସେ ଟପିକ କୁ ପଢେଇବି କହିବି। ଏବେ କିଛି ନାହିଁ, ଏବେ ମୁଁ କୌଣସି ଜିନିଷ କହିନି। ଏଇଟା ତମର କମ୍ପିଟେଟିଭ ଏକ୍ଜାମ ଚାଲିନି, ଏଇଟା ତମ ଡେମୋ କ୍ଲାସ ଚାଲିଛି, ହେଲା। ମୁଁ ସବୁ କହିବି, ସବୁ ଯାହା କହିବି, ମତେ ଯାହା କୋଶ୍ଚିନ୍ ଡାଉଟ ଅଛି କହିବ, ମୁଁ ଦେଖିଦେଲେ 2 ମିନିଟରେ କହିଦେବି, ହେଲା। ତ thank you all of you, good night.
Good night sir.
Hello, ଆରେ ଭାଇ, କିଏ କୋଶ୍ଚିନ୍ କିଏ ପଚାରିଥିଲେ କି? ଭାଇ, କୋଶ୍ଚିନ୍ ଟା ତମେ
ମୁଁ ପଚାରିଥିଲି।
ଭାଇ ଫଟୋ ଉଠେଇକି ଗ୍ରୁପରେ ସେଣ୍ଡ କରିଦବ, ଦେଖିବି ଆନ୍ସର।
ସଞ୍ଜୟ ଭାଇ, କେଉଁଝର ସଞ୍ଜୟ ଭାଇ।
ଇମୋସନ ଟା ହବ, ଇମୋସନ ଟା ରାଇଟ ଆନ୍ସର ହବ।
ସଞ୍ଜୟ ଭାଇ।
ଆରେ, ଇମୋସନ ତ ରାଇଟ ଆନ୍ସର ଅଛି।
କେଉଁଝର।
ଆଉ ଗୋଟେ ବହିର, ୟୁନିଭର୍ସ ବହିରେ ଦେଇଛି, ଡିଷ୍ଟୋର ବି ଦଉଛି।
ହଁ, ସେ ଗୋଟେ ଗୋଟେ ଶୁଣ, ବହି ଏମିତି ମାନେ ଦି ଦିଟା ବି ଆନ୍ସର ହଉଛି, ଯାହା ଫଳରେ ଏଥର ଏଲଟିଆର ରେ ବି ବହୁତ ମାନେ କୋଶ୍ଚେନ ବି ମାନେ ପିଲାମାନେ ସବୁ ଇଏ କରିଥିଲେ, କଣ କହିଲ, ଭୁଲ ଆସିଥିଲା, ପିଲାମାନେ ଚ୍ୟାଲେଞ୍ଜ କରିଥିଲେ।
ଭୁଲ।
ଆରେ, ଆମ ଏଇ ଡେମୋ କ୍ଲାସରେ କେହି ଭଦ୍ରକ ପିଲା ଅଛ?
ହ୍ୟାଲୋ।
ଡେମୋ କ୍ଲାସରେ କେହି ଭଦ୍ରକ ପିଲା ଅଛ କି?
ଭଦ୍ରକ?
ହ୍ୟାଲୋ ଭାଇ।
ହୁଁ।
ଭଦ୍ରକ କୋଉ ଜାଗା?
ଏଇ ଯୋଉ
ବାସୁଦେବପୁର।
ଓହୋ, ଆମର ଭଣ୍ଡାରପୁରୀ।
କିଏ କହିଲ?
ଭଣ୍ଡାରପୁରୀ, ଭଣ୍ଡାରପୁରୀ, ଭଦ୍ରକ ଭଣ୍ଡାରପୁରୀ।
ସିଦ୍ଧେଶ୍ୱର?
ହଁ।
ହ୍ୟାଲୋ।
ଭଣ୍ଡାରୀପୁର ଘର?
ହଁ।
ଠିକ ଅଛି, ଠିକ ଅଛି, ମୁଁ କାଲି କଣ୍ଟାକ୍ଟ କରିବି।
ସାର୍ଙ୍କୁ କହିବା ଟିକେ ପୁରୁଣା କୋଶ୍ଚିନ୍ ଆନ୍ସର ଟିକେ ଡିସ୍କସନ କରିବେ, ଭଲ ହୁଅନ୍ତା।
ଆରେ, ସାର୍ ମୁଁ କହିବା ଯେତେ ଜଲ୍ଦି ହବ, ମୋ ମତରେ ଶୁଣ, ମୋ ମତରେ କହିବାଟା ଠିକ ହବ ଯେତେ ଜଲ୍ଦି।
ନାଇଁ, ଗୋଟେ କାମ କର। ସାର୍ ତ କୋଶ୍ଚିନ୍ ଆନ୍ସର କରୁଛନ୍ତି, ତାଙ୍କେ ପଢନ୍ତୁ।
ଶୁଣ।
ସାର୍ ତ କହୁଛନ୍ତି ଜଏନ୍ କଲେଣି ବୋଲି ପିଲାମାନେ ସବୁ।
ନାଇଁ, ଆକ୍ଚୁଆଲି ଗୋଟେ ଜିନିଷ ହଉଛି, ମୁଁ ଫଲୋ କରିଥିଲି, ମାନେ ମୁଁ କ୍ଲିୟର କହିଦଉଛି ହେଲା କି, ଡିପିଏମ ରେ ମୁଁ ଫଲୋ କରୁଥିଲି, ଡିପିଏମ ରେ କ୍ଲାସ କରିଛି, ଆଉ ପ୍ଲସ ୟୁଟ୍ୟୁବ ରେ ଦିଟା ତିନିଟା। କିନ୍ତୁ ସବୁଠାରୁ ବେଷ୍ଟ ଜିନିଷ ଗୋଟେ ହଉଛି ସାରଙ୍କର କମନ ଜିନିଷ, ସାରଙ୍କର ଯୋଉ କ୍ୱେଶ୍ଚେନ ମେଟେରିଆଲ କୋଉଠି ତମେ ପାଇବନି।
ଶୁଣ, ହ୍ୟାଲୋ।
ଆଉ ଗୋଟେ ଭାଇ, ଗୋଟେ କଥା ପଚାରିବି କି?
ସଞ୍ଜୟ ସଞ୍ଜୟ ଭାଇ।
ହୁଁ।
ଏଇ ଯୋଉ ଏଲଟିଆର ମ୍ୟାଟର କଣ ଗୋଟେ କେସ୍ ହେଇଛି କି ପିଇଟି ପିଲାଙ୍କର?
ହଁ।
ହଁ, ସେ କେସ୍ ହେଇଛି ତାର କିଛି ନାହିଁ, ସେ ଜଏନ୍ କରିଯିବେ।
ଆରେ ଭାଇ, ସେଗୁରା ଛାଡ, ସେଗୁରା ସେ କଥା ଉଠାଅନି। ସେ ଜଏନ୍ କରିଛି, ସେ କିଛି ହବନି।
ହ୍ୟାଲୋ। ହଁ ଯେ, ଏଲଟିଆର ମ୍ୟାଟର କଣ ପ୍ରୋବ୍ଲେମ ଆଁ?
କେସ୍
ହଁ ଭାଇ, ଟିକେ ଭାଇ, ଟିକେ ଭାଇ।
ସେମାନେ ଜଏନ୍ କରିଥିବେ, ସେଗୁରା କିଛି ହବନି, ଛାଡ ସେ କଥା।
ଭାଇ, ଜଏନିଂ ହେଇଗଲେ ଭଲ ବି, କିଛି ନାହିଁ, ଜଏନିଂ ହେଇଯାଆନ୍ତୁ।
ନାଇଁ, ଶୁଣ ଶୁଣ, ମୁଁ କଣ କହୁଛି ସୀତେଶ୍ୱର ଭାଇ।
ହଁ।
ହଁ, କୁହ ଭାଇ।
ମୋ ମତରେ ଯେତେ ଶୀଘ୍ର ପେଡ ବ୍ୟାଚ ଆରମ୍ଭ କରିଦବାଟା ଭଲ ହବ, କାହିଁକି ନା ଅଦର ଯେତିକି ସବୁ ଇନଷ୍ଟିଚ୍ୟୁଟ ପଢଉଛନ୍ତି, ସେମାନେ ପ୍ରାୟତଃ ଯାଇକି ୟୁନିଟ 3, ୟୁନିଟ 4 ଧରିଲେଣି, ବୁଝିଲ କି?
ଡିପିଏମ ଡିପିଏମ କ୍ଲାସ କରୁଛ, କଣ କେମିତି ଲାଗୁଥିଲା? ଆସିଲ, କ୍ୟାମେରା ଅନ୍ କଲ ଟିକେ।
ନାଇଁ। ଡିପିଏମ ରେ ଭଲ ପଢା ହଉଛି, କିଛି ଅସୁବିଧା ନାହିଁ, କିନ୍ତୁ
ବହୁତ ପିଲା
କଣ ଭାଇ?
ଡିପିଏମ ରୁ ବହୁତ ପିଲା ପାଇଛନ୍ତି।
ଡିପିଏମ ରେ ତ 150 ଏବେ ପାଇଛନ୍ତି, 150 ପ୍ଲସ।
ବହୁତ ପିଲା ପାଇଛନ୍ତି। ବର୍ତ୍ତମାନ ଏବେ ଦେଖୁଛ ନା, ଡିପିଏମ ରେ ଯିଏ ପଢଉଛନ୍ତି, ଦେଖିବ ଗୋଟେ ଲେଡିଜ ଟେ ପଢଉଛନ୍ତି ଏବେ।
ଓଏମଆର କରୁଛି, ଓଏମଆର କରୁଛି।
ହଁ, ସିଏ ମୋ ବ୍ୟାଚ୍।
ନାଇଁ, ଡିପିଏମ ରେ ଶୁଣନ୍ତୁ, ମୁଁ ଯେତିକି ଷ୍ଟଡି କରିଛି, ନୂଆ ପିଲା ଯିଏ ଡିପିଏମ
ଏବେ 35 ଅଛି ସେ।
ଡିପିଏମ ରେ ଟୋଟାଲ ବେସିକ ନଲେଜ ଟା ଦିଆ ହଉଛି। ଯିଏ ମାନେ କିଛି ନ ଜାଣିଥିବ ଫିଜିକାଲ ଏଜୁକେସନ ଭିତରେ, ପୁରା ପୁରା ବେସିକ ନଲେଜ ଦିଆ ହଉଛି। କିନ୍ତୁ କ୍ୱେଶ୍ଚେନ ମେଟେରିଆଲ ତମେ ଯେତେ ଇନଷ୍ଟିଚ୍ୟୁଟ ଫଲୋ କର, ଯାହା କର, କାଳୁ ସାରଙ୍କ କ୍ୱେଶ୍ଚେନ ମେଟେରିଆଲ କାହା ସହିତ ସମାନ ହବ ନାହିଁ। ଆଉ କାଳୁ ସାର୍ ଯୋଉ କଥାଟା କହୁଛନ୍ତି, ସେ ଯୋଉ ରେଗୁଲାର କ୍ଲାସ କରିବେ, ତମେ ଏଥିରେ ବୋରିଂ ହେଇଯିବ। ମାନେ ତାଙ୍କର ରେଗୁଲାର କ୍ଲାସ ହବ, କିନ୍ତୁ ଡିପିଏମ ରେଗୁଲାର କ୍ଲାସ କରେନି।
ନାଇଁ, ଆପଣ କାଳୁ ସାର୍ କରିଥିଲେ କି?
ମୁଁ ଏଇନା ଆମ ଘର ପାଖରେ ଦି ଜଣ ତିନି ଜଣ ପାଇଛନ୍ତି।
ନାଇଁ, କାଳୁ ସାର୍
କାଲି ତାର ବହୁତ ସମୟ ବହୁତ ଟାଇମ ନେବେ, 2 ଘଣ୍ଟା ଉପରେ ନେବେ।
କାଳୁ ସାରଙ୍କ ସହିତ କ୍ଲାସ କରିଥିଲେ କି ଆଗରୁ ପେଡ୍ ବ୍ୟାଚ୍?
ନାଇଁ, ମୁଁ କରିନାହିଁ। ଆମ ଘର ପାଖରେ ଏଇଠି ଯୋଉ ପାଇଥିଲେ, ମୁଁ ବେଳେ ବେଳେ ଏମିତି ସେମାନେ ପଢିଲା ବେଳେ ମୁଁ ଦେଖେ ଏମିତି, ବୁଝିଲେ କି? ସାରଙ୍କ କ୍ଲାସ ଆକ୍ଚୁଆଲି ହଉଛି, ଶୁଣ, ସାରଙ୍କ କ୍ଲାସ ଆକ୍ଚୁଆଲି ହଉଛି ପାଠ ପଢିବା ଇଏଟା ହଉଛି ଘଣ୍ଟେରୁ ଘଣ୍ଟେ 10 ମିନିଟ, ଆଉ ଅଧଘଣ୍ଟେ 45 ମିନିଟ ସେ ଆଲୋଚନା ଡିସ୍କସନ ଇଏରେ ଯିବ।
ରିକ୍ରିଏସନ ପ୍ଲାଟ ଭଳିଆ ଗୋଟେ।
ଡିସ୍କସନ ପଳେଇବ, ଡିସ୍କସନ ଭଲ କିଛି ଶିଖିବାକୁ ପଡିବ କି ଜାଣିବାକୁ ପଡିବ।
ବୋରିଂ।
ମେନ୍ ହଉଛି ସାରଙ୍କର କୋର୍ସ କମ୍ପ୍ଲିଟ ପରେ ସାର୍ ଯୋଉ 20ଟା କି 30ଟା ଯୋଉ, ସରି, 20ଟା ଦେବେ ତମକୁ, 20ଟା ସେଟ୍ ଦେବେ ତମକୁ ପ୍ରାକ୍ଟିସ ପାଇଁ, ହେଲା କି?
ମକ୍ ଟେଷ୍ଟ ଭଳିଆ।
ମକ୍ ଟେଷ୍ଟ ଦେବେ, ସେଇଟା ହଉଛି ମାନେ ବହୁତ ଇଏ ହୁଏ ଏକ୍ଜାମ।
ମେଟେରିଆଲ ଟା ଭଲ।
ହଁ, ସେଇଥିରେ ଯିଏ 100 ଏବଭ ରଖିଦେଲା 20ଟାରେ, ତାର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା। ଆଉ ତାକୁ ଆଉ କିଛି ଆମର ଏଠି ବାରାପୁର ପିଲା ଦଉଥିଲେ, ସେମାନେ ରଖୁଥିଲେ 105, 110, 115 ଏମିତି ରଖୁଥିଲେ। ଜଣେ ରଖିଛି 110, ଜଣେ ରଖିଛି 107।
ସିଲେକ୍ସନ ଆସିଲେ ଆଉ।
ଆଉ ଏସଏସବି, ଆଉ ଗୋଟେ କଥା, ଏସଏସବି ଯୋଉଟା କହୁଛନ୍ତି, ଏସଏସବି ପ୍ରିଲିମିନାରୀ ହବନି, ହେଲା କି?
ଯେତେବେଳେ ନିଜେ ଭାଇ Bad main.
ନାଇଁ, SSB ହବନି। ଆମର RHT LTR ଏସବୁ ହେଇଯିବ, ପ୍ରିଲିମ ମେନ୍ ହବ, କାହିଁକି ନା ଅଲରେଡି ତ କେସ୍ ହେଇଛି। କିନ୍ତୁ SSB ରେ ପ୍ରିଲିମ ମେନ୍ ହବ ନାହିଁ, ଏଟା କେବଳ ସିଙ୍ଗଲ ଏକ୍ଜାମ ହବ।
ଖାଲି ସିଙ୍ଗଲ ଏକ୍ଜାମ ପାସ୍, ସିଏ କିଛି ଦେଢ ଗୁଣ ନବା ନାହିଁ, ଯେତିକି ପାସ୍ କଲେ ସେତିକି ପିଲା ପାଇବେ, ଯେତିକି ପିଲା ନବ ସେତିକି ପିଲା ପାଇବେ।
କାହିଁକି ନା SSB ର ଅଦର ଇଏ ଗୁଡାକ ବି ହଉନି ନା ପ୍ରିଲିମ ମେନ୍, SSB ଆମର ହବନି।
ଦେଖାଯାଉ କଣ ହଉଛି ଆଉ ଆଗକୁ ପଢି ଚାଲ।
24 ଲାଷ୍ଟ, ଏବେ ହାରିଗଲି।
ଆରେ ଭାଇ ସବୁ ଆଉ ଆସୁନା।
ଭାଇ,
ନାଇଁ, ଆମର ଯୋଉ ଭାଇ ଟିକେ ଆମର ଯୋଉ OBS ଯୋଉ ବାହାରିଥିଲା, ଏଟା କେମିତି କଣ ପକେଇବ ନା ନାଇଁ?
କେବିଏସ୍ ପକେଇକି ବେକାର ଟାଇମ ୱେଷ୍ଟ କର ନା, ହେଲା ପାଇବନି କିଛି।
କିଛି KBS ପକେଇକି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆମେ ଆଗେ ତ ପିଇଟି ପାଠ ପଢି ସାରି ପାରୁନାହାନ୍ତି, KBS ପଢିକି କଣ ହବ?
KBS ପୁଣି ଦିଟା ଏକ୍ଜାମ ପୁଣି
ଏବେ
ପାରିବନି ତିନିଟା।
ମାନେ 60 ମାର୍କ ତ ଲେଖିବା, ଲଙ୍ଗ କ୍ୱେଶ୍ଚନ ଆସିବ 60 ମାର୍କ ମେନଲି ଜାଣିଥାଅ, କରିଦେଇଛି ଏଥର।
ବାପା ମା।
KBS ରେ ପକେଇକି ବି ଇଏ କରିପାରିବ, ତିନିଟା ରହିଲା ପରେ ଲାଷ୍ଟ ରହିଗଲା ପରେ ଯୋଉ ଭାଇବା ଅଛି ନା।
ଭାଇବା ଅଛି, ସବଜେକ୍ଟ କ୍ୱେଶ୍ଚନ ଲଙ୍ଗ କ୍ୱେଶ୍ଚନ ଅଛି ବା ତାର, ତୋର ପଡିବ।
ଭାଇ, ଆମର ଏଇ ଆଗରେ ପିଇଟି ହଉ ଭାଇ, ଆଗେ ତମେ KBS ମାନେ ତମେ ଗଲଣି ସେ କୋଉ ରାଙ୍କକୁ ଜାଣିଛୁ ତ? ଲକ୍ଷେ ଟଙ୍କା ଉପରକୁ ଦରମା ଷ୍ଟାର୍ଟିଂ। ସେଟା ଆକ୍ଚୁଆଲି ଯୋଉମାନେ କାଳୁ ସାରେ କିମ୍ବା ଯୋଉମାନେ ଟିଚର ହେଇଛନ୍ତି, ପଢଉଛନ୍ତି, ସେଇମାନେ ପକେଇକି ବି କ୍ରାକ୍ କରିପାରନ୍ତି। ଆମେ କୋଉଠି କ୍ରାକ୍ କରିବା ତାକୁ?
ସେଟା ସ୍ପୋକନ ଇଂଲିଶ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ତ।
ହଁ, OAVS ପକେଇ ପାରିବେ, ସେଟା ଅଲଗା କଥା।
ମାନେ ଗୋଟେ ଗୋଟେ ଏକ୍ଜାମ
ଗୋଟେ
ଗୋଟେ ଗୋଟେ ଏକ୍ଜାମ।
କେନ୍ଦ୍ରୀୟ ବିଦ୍ୟାଳୟ ଛାଡ଼ିଦିଅ ଆମର, ହଁ।
ଆରେ କେନ୍ଦ୍ରୀୟ ଯାହା, NB Navodaya ସେଇଆ, ସେମ୍ ସିଲାବସ।
ତମେ ସୀତେଶ୍ୱର ଭାଇ ଏଇଥର ନୂଆ ବ୍ୟାଚ୍ ସାରଙ୍କ ପାଖରେ?
ହଁ, ମୁଁ ଟୋଟାଲ କୋଉଠି ନେଇନଥିଲି, ଲାଇଭ ଦେଇନି।
ତମେ ସାରଙ୍କ ସହିତ କେମିତି କଣ୍ଟାକ୍ଟ ହେଲ ଯେ?
ଗ୍ରୁପରେ ଛାଡିଲେ।
ଏଇ ଗ୍ରୁପ ରେ ସାରିଲା ଡେମୋ କ୍ଲାସ ଗୋଟେ ଦେଖିଦେଲୁ, ତାପରେ ସାରଙ୍କ ପିପିଟି ଗୁରାକ ଦେଖିଲି, ଭଲ ଲାଗୁଛି।
ଓହୋ, ଆଗରୁ ଗ୍ରୁପ ରେ ଥିଲ?
ଏଇ ଅଲ ଓଡିଶା ଗୋଟେ ଗ୍ରୁପ ଖୋଲା ହେଇନି ହ୍ୱାଟ୍ସଆପ ରେ?
ହଁ, ସେଇଠି।
ସେଇଟାରୁ କିଏ ଗୋଟେ ଛାଡିଛନ୍ତି ଲିଙ୍କ, ସେ ଲିଙ୍କ ରୁ ମୁଁ ଇଏ କରିଦେଲି।
କେବେ ଏଇଥର ଏଇଥର ପାସ୍ ବିପିଡି ଏଇଥର ପାସ୍ ଆଉଟ ନା ଆର ବର୍ଷ?
ନାଇଁ, ବିପିଡି ଥିଲା ଆମର 24।
ଆଚ୍ଛା।
22-24।
ହଁ, ସେଥିରେ କଣ ଅଛି, ମୁଁ ପୁରା 21 ମୁଁ ପା 21 ଟୁ ପାସ୍ ହେଇକି ଅଛି।
କୋଉଠି ଓଡ଼ିଶା?
ନାଇଁ, ଗୋଟେ କଥା ହେଲା ପଢାଟେ ହେଇ ଭଲ ତାପରେ
ହଉ। ସଂଘର୍ଷ କରିଚାଲିଛ, ବଡ କଥା।
ସଂଘର୍ଷ ନୁହେଁ ଭାଇ, ମୁଁ ମଝିରେ 2 ବର୍ଷ ପୁରା ଗ୍ୟାପ୍ କରିଦେଲି, ଅଲଗା ଟିକେ ମ୍ୟାଟର ଥିଲା, ତାପରେ ଏବେ ଷ୍ଟାର୍ଟ କରିଲି।
21, 22, 23 ଯିଏ ପାଇଛି ପୁରା ପୁରା କମ ଖଟଣରେ ପାଇକି ପଳେଇଛି।
ହଁ, ସେତେବେଳେ କଟଅଫ କମ ଯାଉଥିଲା। ଆଉ ଆମେ ଏବେ ମନେ ରଖ, 2025 ତ ସରିଗଲା। 2026ରେ ଯିଏ ପାଇବ ଗଭର୍ଣମେଣ୍ଟ ଜବ, ଭାବିବ କି ଯେ ମାନେ ଲେବର ଅଫ ଲାଷ୍ଟ ଟାଇମ ହେଲା କି? 8 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା ପଢିବା, ମାନେ ପୁରା ଟପିକ ୱାଇଜ, ମାନେ ଯୋଉଠି ଯାହା ପଚାରିଦେଲେ, ମାନେ ବିଶ୍ୱାସ କରିବନି, ଯୋଉ ପଢୁଆରେ ଗୋଟେ ପିଲା ପାଇଛି ଆମର ଏଇ ପାଖରେ, ସେଇ କାଳୁ ସାରଙ୍କ ପାଖରେ କରିକି, ସେ ରଖିଛି 110 LTR ରେ। ସେ ଯାଇଥିଲା ଡିବି ପାଇଁ, ଡକୁମେଣ୍ଟ ଭେରିଫିକେସନ ପାଇଁ, ମୁଁ ତାକୁ ନେଇକି ଯାଇଥିଲି। ମୁଁ ବି ତା ଭିତରେ ଥିଲି, ସ୍କୁଲ ଭିତରେ। ଏକ୍ଜାମିନେସନ ଯୋଉମାନେ ଆସିଥିଲେ, ଯୋଉମାନେ ଡିବି ଦେଖୁଥିଲେ, ତା ସମସ୍ତଙ୍କର ଡାକୁଥାନ୍ତି, ସାର୍ଟିଫିକେଟ ସବୁ ଦେଖୁଥାନ୍ତି। ହଁ, ଏମିତି ନର୍ମାଲ ଗୋଟେ ଦିଟା କ୍ୱେଶ୍ଚନ, କୋଉଠି କଲେଜରେ କରୁଥିଲ, କେବେ OSSTET pass କଲ, ସରିଲା। ତାକୁ ନେଲେ 45 ମିନିଟ ସମୟ, 45 ମିନିଟ ସମୟ ତାକୁ ନେଲେ।
ସେତିକି ତ।
ତାର ମେଟ୍ରିକ, +2, +3ରେ 40% ରୁ ଉପରକୁ ନାହିଁ ତାର ରେଜଲ୍ଟ, ମାନେ ମାର୍କ ନାହିଁ 40% ରୁ ଅଧିକ। କିନ୍ତୁ ସେ ରଖିଛି 110।
କେମିତି କଲା କେମିତି ସେ? +3 ତ କେତେ ବର୍ଷ ଥିଲା +3ରେ?
ସେ ହଉଛି ମୋ ଆମଠୁ ଅଧିକ ଏଜ ତାର ଏଇଟା ବୋଧେ ହବ 30 ବର୍ଷ। ସେ କେଳୁ ସାରଙ୍କ ପାଖରେ କରୁଥିଲା, ଏଇଥର ଯୋଉ ପାଇଲା ଏଇଟା ଚତୁର୍ଥ ବର୍ଷ ପାଇଲା।
ନାଇଁ, ଭାଇ, ଗୋଟେ ମିନିଟ। ଯୋଉଟା ଆମର +3 ଯଦି 30-40% ନଥିଲା, ତାହେଲେ କେମିତି ହେଲା କେମିତି ବିପିଡି କେମିତି କଲେ କେମିତି?
50 ତ 50%।
ନାଇଁ, ସେ ଅଧିକ ଥିବ, ସେ ଜାଣିନାହାନ୍ତି ଆଉ ପ୍ଲସ ରେ ଥିବ।
ନାଇଁ, ସେଇ ମାନେ 40 ନା 50% ରୁ ଏବଭ ନୁହେଁ, ବୁଝିଲେ କି?
50% ଥିବ।
ସବୁର ମାନେ ବହୁତ କମ ମାର୍କ। ତାକୁ ପଚାରିଲେ ଡିବି ଭେରିଫିକେସନ ରେ ଗୁଡେ ତୁଡେ ବହୁତ ପ୍ରକାର କ୍ୱେଶ୍ଚନ ପଚାରିଲେ।
ସେମାନେ ଭାଇ କିଛି ପଚାରୁଛନ୍ତି ହେଲା, ସେମାନେ କିଛି କରିପାରିବେନି।
କ୍ୱେଶ୍ଚନ ପଚାରୁଛନ୍ତି ଡିବିରେ? ଡିବିରେ କ୍ୱେଶ୍ଚନ ପଚାରୁଛନ୍ତି?
ସେମାନେ।
କିଛି କ୍ୱେଶ୍ଚନ ପଚାରିବେ ନାହିଁ।
କ୍ୱେଶ୍ଚନ ମାନେ ଧର ଯାହା ଉପରେ ଟିକେ ଡାଉଟ ହବ କିମ୍ବା କିଛି ଗୋଟେ ତାଙ୍କୁ ଲାଗିଲା, ସେ କ୍ୱେଶ୍ଚନ ମାନେ କଣ ତମକୁ ପ୍ରଶ୍ନ ପଚାରିବେ ନା କଣ, ଏଇ କଲେଜ ବିଷୟରେ କିମ୍ବା କେବେ ପାସ୍ ଆଉଟ ହେଲ, କଣ କଲ, ଏଇ ବିଷୟରେ ପଚାରିବେ ଆଉ।
ଭାଇ, ଆମେ ଯାଇଥିଲୁ ଡିବିରେ, ଆମର ଗୋଟେ 2-3 ମିନିଟରୁ ସଇଲା କାମ କର। 2 ମିନିଟ 3 ମିନିଟ କାମ କରିଦବ, ଖାଲି ଆମର ଚେକିଲେ ଛାଡ଼ିଲେ ଆମର ସଇଲା।
ଭାଇ, ଗୋଟେ କଥା ଭାଇ, ଗୋଟେ କ୍ଲିୟର ଡାଉଟ କରିବ କି? ମୁଁ 2022ରେ ଆଡମିସନ କଲି। କୋଉ ସେମିଷ୍ଟାର ହେଲେ ଦେଇନଥିଲି। କିନ୍ତୁ ଯୋଉ ହଁ, ସେମିଷ୍ଟାର ଦେଇନଥିଲି। ଆମ 2000 ମୁଁ ଆଡମିସନ କରିଥିଲି 20/6/2022ରେ, କିନ୍ତୁ ମୁଁ ପରୀକ୍ଷା ଦେଲି ଓଏସଇଟି ଯୋଉ ଆସିଥିଲା, ବାହାରିଥିଲା, ମୁଁ ତା ପରେ ପରେ 2023, ହଁ, 2023ରେ ଏଇ ଲାଷ୍ଟ ଆଡକୁ ଦେଇଥିଲି ଆଉ। କିନ୍ତୁ 6 ମାସ ପରେ ବାହାରିଲା, 23/6ରେ ବାହାରିଲା, କିନ୍ତୁ ମୁଁ ସେମିଷ୍ଟାର ଜମାରୁ ଦେଇନଥିଲି। ସେଟା କାମ କରିବ ନା କରିବନି? 2023ରେ ମୁଁ ପାସ୍ ଆଉଟ୍, ମାନେ ଓଏସଇଟି କ୍ଲିୟର କରିଛି। 22 24 ମୋର କ୍ଲିୟର।
ଭାଇ ପୁଣି ଆଉଥରେ ହ୍ୟାଲୋ ଭାଇ, ପୁଣି ଥରେ ଆଉଥରେ।
କ୍ଲିୟର ହେଇନି?
ଆଜ୍ଞା?
ଆଜି ମଧ୍ୟ କ୍ଲିୟର ହେଇଛି ନା ସରିନି କିଛି? ସାର୍ଟିଫିକେଟ ମିଳିସାରିଲାଣି ନା?
ନା, ମୋର ସବୁ କ୍ଲିୟର ହେଇଯାଇଛି, କିଛି କଥା ନାହିଁ।
ହେଇଯାଇଛି?
ଆଜ୍ଞା।
ତୋ ସାର୍ଟିଫିକେଟ କୋଉ ମସିହା ଅଛି?
କ୍ଲିୟର ହେଇଯାଇଛି। ସାର୍ଟିଫିକେଟ ମୋର ହେଇଯିବ 22 24ରେ ହବ, 24 ଗୋଟେ 25ରେ କ୍ଲିୟର ଭାଇ।
22 24 ପାସ୍। କୋଉ ପାସ୍ ହେଇଛ?
23ରେ ପାସ୍ ହେଇଛି।
22, ହଁ ନା, କଣ କିଛି ଦରକାର ନାହିଁ, କିଛି ନାହିଁ, କିଛି ଏମିତି ନାହିଁ।
ସେଟା ତମେ କଣ୍ଟିନ୍ୟୁରେ ପାଇଛ, କଣ ଅସୁବିଧା? କିଛି ଅସୁବିଧା ନାହିଁ।